ମୁଁ ନାଇଁ, ମୁଁ ତାକୁ ବାହା ହେବିନି।
କେମତେ କଥା?
ନାଇଁ।
ତୁ କଣ ମୋ ଘରେ ମାମତକାର? କାହାକୁ ରାଜି ହେବି ବା? କାହାକୁ ରାଜି?
ତୁ କଣ ନା
ଗୋଟେ ଗୋଟେ ଜାଗାରେ ପରା ତୋ
ତାପରେ
ବୋଉ ବନେଇବାକୁ ପଡିବ।
ପ୍ରସ୍ତାବ ଠିକ ହେଲା। ଶୁଣ ତା ଡାଇଲଗ ଶୁଣ ବେ। କିଏ କୋଉଠି ଅଛ ଶୁଣ ତା ଡାଇଲଗ।
ହ୍ୟାଲୋ, ମୁଁ ରେଡ଼ି ହେଇସାରିଲିଣି, ମମି ବାହାରୁଛନ୍ତି। ହଁ, ପ୍ରିପାରେସନ୍ ସରିଲାଣି ସବୁ ତ? ହଁ, ନା ନା, ଶୁଣ, ମମିଙ୍କର ମେନ୍ ହେଲା ତ ମଟନ୍ ଫେଭରେଟ୍, ତମେ ଜାଣିଛ, ବୁଝିପାରୁଛ ନା? ତ ଶୁଣ, ଏଇ ଚର୍ବି ଟିକେ ପକେଇବ ବେଶୀ ଟିକେ। ହଁ, କଲିଜା ଚର୍ବି, ହଁ, ବେଷ୍ଟ। ନାଇଁ, ଆଉ କିଛି ଦରକାର ନାହିଁ। କୋଲ୍ଡ ଡ୍ରିଙ୍କସ୍ ମମି ଜାଣିଥିବ। ହଁ, କଳା, ହଁ, ବ୍ଲାକ୍, ହଁ, ବ୍ଲାକ୍ ହିଁ ପିଅନ୍ତି। ହଁ, ଥମ୍ସଅପ୍ ନେଇ ଆସିବ। ହଁ, ବାବା ଅଛନ୍ତି, ମମି ଅଛନ୍ତି ତ, ଦିଦି ଅଛନ୍ତି? ହଁ, ଠିକ୍ ଅଛି। ତମେ କ'ଣ ଖାଇବା ଭଲ ପାଇବ? ହେଁ, ଯାଅ, ଦେଖା ହବ ପରା। ହଁ, ଶୁଣ, ମମି ମୋତେ ଡାକିବେ, ମୁଁ ଆସି ଏପଟେ କଥା ହେଉଛି, ବୁଝିପାରିଲ ନା? ଦେଖା ହବ, ହେଲା, ରଖୁଛି। Bye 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 bye.
କଣ ମମି ସଜ ହଉଛ, କୁଆଡେ ଯିବ ମମି?
ର, ମୁଁ ଟିକେ ଆଇବ୍ରୋ ଟାଣୁଛି।
ତମର ତ ଆଇବ୍ରୋ ନାହିଁ, ଏବେ ଟାଣିବ କଣ?
ମୋର ଆଇବ୍ରୋ ନାହିଁ।
ହେଲା ବୋଉ।
ହଁ, ତମ ଆଇବ୍ରୋ ପୁରା ପତଳା ଏମିତି ହେଇଯାଇଛି।
କାହାକୁ କ'ଣ କଥାବାର୍ତ୍ତା କରୁଛି ରେ ହନୁ?
ମମି କି
ମମି କହୁଛି ମୋର ଆଇବ୍ରୋ ନାହିଁ।
କଣ, ତମର ପୁରା ପତଳା ଆଇବ୍ରୋ ବା।
ହଁ, ପତଳା ତୋରି ମାଇପର ଅଛି ବାମ୍ପିରି।
ଦେଖୁନ, ମୂଳରୁ ତ ମାଇପ ନାହିଁ। ଆଉ କୁଆଡେ ବାହାରୁଛ, କୁଆଡେ ସଜ କୁଆଡେ ହଉଛ ବୋଉ? ପୁରା ନାଲି ଶାଢୀ ପିନ୍ଧି ବାହାରିଲଣି ପୁରା। ବାରିକାନେ କେବେ
ସରିଲା କି?
ହୁଁ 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 ହୁଁ
ଶୁଖିବ କି?
ଆଁ,
ହୁଁ।
କୋଉଠି କୋଉଠି
କୋଉଠି ନବ ବୁଲିବାକୁ?
ବୁଲେଇବାକୁ ନବ?
ହୁଁ।
ହଁ, ଜାଣ, ତମକୁ ହଇରାଣ କରି ବାଟରେ ଫେର ଚଲେଇ ଚଲେଇ ଯଦି ନ ଆଣିଛି ମତେ କହିବ ବୋଉ, ଜମା ଯାଅନି।
ମତେ କହିଲା ବା, ହେ, ମତେ କହିଲା ତ ଭଲ ଶାଢ଼ୀ ଫାଢ଼ୀ ପିନ୍ଧିକି ବାହାର ଯିବା। ମୁଁ କହିଲି କୋଉଠି? ନା ତମେ କାହିଁ ତମ ମନ ଖୁସି କରିଦେଲେ ଗଲା ସଇଲା। ମୁଁ କହିଲି ହଉ ଚାଲ, କୋଉଠିକି ଯିବା?
ଏ ଘରେ ବସିଲେଣି, ବୋର ହେଇଯାଉଛନ୍ତି ନା, ବୁଝିପାରୁଛ ନା ନାଇଁ?
ଓ ବୋଉ, ତାକୁ ଆଗତୁରା କୁହ ପ୍ରେସର ଫ୍ରେସର ଅଛି କି ନାହିଁ ଗାଡିରେ କୁହ, ନହେଲେ ଚଲେଇ ଚଲେଇକି ଆଣିବ।
ଭାରି ଚିନ୍ତା ହେଇଠି। ମତେ କହିଲା ବା, ମତେ କହିଲା ତତେ ବୁଲେଇ ନେବି ସମ୍ବଲପୁର।
ହୁଁ, ସମ୍ବଲପୁର ତମ ସ୍କୁଟି ପଛରେ ସେ ନଉଥିଲା, ତା କାମ ନଥିଲା ତ ତାର।
ଟିକେ ଏଇଠି ବସିନ ହଁ ପଇଲେ ମତେ ଓହ୍ଲା, ହମ୍ପ ପଇଲେ ମତେ କହିବ ଓହ୍ଲେଇ ପଡ଼।
ହଁ।
ମାନେ ନାଜ ମାରୁଥିବ ଲୋକ ଆଗରେ। ମୁଁ ମତେ ମାନେ ଓହ୍ଲେଇ ଦେବ, ମାନେ ଲୋକ ଆଗରେ ଓହ୍ଲେଇ ଦେବ, ଓହ୍ଲେଇ ଦେଇ କହିବ ଖରାପ ଭାବିଲେ କି? ମୁଁ କହିଲି ନାଇଁ, ମୁଁ ଖରାପ ଭାବିନି, ଚାଲ। ହଉ, ତାପରେ ପୁଣି ଗୋଟେ
ହଁ, ଏତେ ମିଛ କଥା ବୋଉ କହୁଛ?
କହିଲେ ସବୁ କାନରେ ଶୁଣୁଛି, କରିଛି ଘଟଣା ଘଟିଛି ସବୁ କାନରେ ଶୁଣୁଛି।
ହଁ। ହୁଁ
ହଁ,
ତାପରେ ଜାଣି ଯୋଉ ପୁଣି ଥାକ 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 ଯୋଉ ହଁ, ପୁଣି ତିନି ଚାରିଟା ଏକାଥରେ ହମ୍ପ।
ହୁଁ।
ଏବେ ସବୁ ହମ୍ପ ସବୁ ଯୋଉ ଗାଡ଼ି ଫାଡ଼ି ଆକ୍ସିଡେଣ୍ଟ ଯୋଉ ପୁରା ହିରୋ ଭଳିଆ ବନ୍ଧ ଭଳିଆ କରିଦେଇଛନ୍ତି, ନହେଲେ ବନ୍ଧ ଭଳିଆ କରିଦେଇଛନ୍ତି।
ହଁ, ଏବେ ସବୁ ବଡ ବଡ ହଉଛି। ହୁଁ
ସିଏ ମୋତେ ସେ ହମ୍ପରେ ନେଇକି ଯିବ, କହିବ ଦେଖିଲଣି?
ହୁଁ।
ମୁଁ କହିଲି କ'ଣ? ନା ଆଗରେ କେଡ଼େ କେଡ଼େ ହମ୍ପସ ଅଛି, ଚାରି ପାଞ୍ଚ ଧାଡ଼ି ଛଅ ଧାଡ଼ି, ଟିକେ ସେଠି ଓହ୍ଲେଇ ପଡ଼ିବ।
ତମେ ଓହ୍ଲେଇ ପଡ।
ମୁଁ କହିଲି ହେ ପବନା, ତୁ ମୋତେ ଆଣୁ କାହିଁକି? ମୋତେ ଏମିତି ଅବସ୍ଥା କାହିଁ କରୁଛୁ? ଓହ୍ଲେଇବା କଥା ମୋତେ କାହିଁ କହୁଛୁ?
ଏଇଟା ମିଛ।
ହେଲା, ମୁଁ କହିଲି ମୁଁ ଓହ୍ଲେଇବିନି।
ହୁଁ
ନା ଚକା ଫକା କାଳେ ଫାଟି ଫୁଟି ଯିବ, ଓହ୍ଲେଇବନି। ହଉ, ସେ ହମ୍ପସରେ ମୁଁ ଓହ୍ଲେଇବି। ହମ୍ପସରେ ଓହ୍ଲେଇବି। ସେଇଠୁ ମୋତେ ରାଗ ଚିଡ଼ିବ, ସେଇଠୁ ସିଏ ଯାଇକି ଠିଆ ହେଇଥିବ, ମୁଁ ଜମା ଚାଲିକି ଯିବିନି।
ହୁଁ
ମୁଁ ନା ଯେଉଁ ଆସୁନ, ମୁଁ କହିଲି ମୁଁ ଆଉ ଚାଲିପାରୁନି। ହେଲା, ତାକୁ ମୁଁ ପନିସମେଣ୍ଟ ଦେବି, 5 ମିନିଟ୍ ଠିଆ ହେଇଥା ସେମିତି, ତାପରେ ମୁଁ ଚାଲି ଚାଲି ଯିବି।
ହୁଁ ହୁଁ।
ମୁଁ କହିଲି ମୋତେ ଆଉ ଯେଉଁ ଓହ୍ଲେଇବୁ ତୁ ଗାଡ଼ି ନେଇଯିବୁ, ମୁଁ ଭଡ଼ା ଗାଡ଼ି କରି ଯିବି। ସେଇ ମୁଁ ଆଉ ଓହ୍ଲଉନି। ଆଉ ଯେଉଁ ହମ୍ପସ ପଡ଼ୁଛି ମୁଁ ଆଉ ଯିବାକୁ ମନ କରୁନି। ଆଜି କ'ଣ ଯାଇଥିଲା, ଆସି କ'ଣ କିଏ ଗୋଟେ କେଉଁଠୁ ଫୋନ୍ ଫୋନ୍ କରୁଛି, କ'ଣ କରୁଛି, କହିଲା ଚାଲ ଆଜି ଗୋଟେ ଭଲ ଜାଗା ତମକୁ ବୁଲେଇ ନେବି। ମୁଁ କହିଲି କେଉଁଠିକି? ନା ତମେ ପିନ୍ଧୁନ, ତମେ ଶାଢ଼ୀ ପ୍ୟାଣ୍ଟଟେ ଭଲ କି ଟିକେ ଶାଢ଼ୀ ପ୍ୟାଣ୍ଟ ଯିବା ଗୋଟେ ଜାଗାକୁ। କେଉଁ ଜାଗା
ଦେଖିବା ସିଏ କଣ କରୁଛି।
ସେ ମେକଅପ୍ ହଉଥିବ।
ବୋପା ମା! ହେଁ।
ଏ ଚୁଟିଟାକୁ ଏମିତି ରଖିଲେ ଗୋଟେ ଷ୍ଟାଇଲ ଦେଖାଯାଉଛି, ବୁଝିପାରୁଛୁ ନା?
ହୁଁ।
ବୁଝିପାରିଲ?
କୁଆଡେ ବାହାରିଲୁ କୁଆଡେ? ହୁଁ।
ତୁ ଆମେ ବାହାରିଲା ବେଳୁ ତୁ ସୁଟିଂ କରିବୁ ନା କଣ?
ଏ ପବନା,
ତୋର ଆଉ କିଛି କାମ ନାହିଁ।
ମତେ ନଉନ, ସେଥିପାଇଁ ମୁଁ କହିବିନି।
ଏ ପବନା, ଚୁଟି ଛାଡ଼ି ଯିବି ନା ଟେକିକିରି ଯିବି?
ଆଜ୍ଞା। ନାଇଁ, ଚୁଟିଟା ବାନ୍ଧିକି ଯାଅ, ମା ମା ଭଳିଆ ରହିବ ନା।
ନା କଣ ମା ସବୁ ଚୁଟି ଛାଡୁନାହାନ୍ତି?
ଆଉ କଣ ମା ହିରୋଇନ ହେଇଥାନ୍ତେ ନା କଣ?
ଏଇଟା ଏଇଠି
ଠିକ ଦେଖାଯାଉଛି ତ?
ହୁଁ।
ଦେଖିଲୁ ହନୁ, ହନୁ, ଏଇଠି ଛାଡ଼ିଯିବି।
ଆଜ୍ଞା। ହଁ ହଁ।
ଆଁ।
ଶୁଣିଲେ ଚନ୍ଦନ ମାନେ ଖାଲି ବାଜିବ ଖାଲି।
ନିଜେ ସେଣ୍ଟ ଆଣି ମୋଠୁ ମାଗି ନେଇକି ସେଣ୍ଟ ପକଉଛି।
ହଁ, ଏକା କଥା, ଆଉ କଣ କି କଥା।
ନାଇଁ, କୁଆଡ଼େ ମାନସ, କୁଆଡ଼େ ଯିବୁ ସତରେ କହ ଟିକେ।
ଯାହା ଆଣିବ
ଯା,
ମତେ କ'ଣ ନଉନ, ମତେ କ'ଣ କିଛି କହୁନ ତମେ? କ'ଣ ବୋଉ ସେପଟେ ନାଲି ଶାଢ଼ୀ, ତୋର ଏପଟରେ ଚିତା ପକା ସାର୍ଟ।
ଫେସ୍ଟା କ'ଣ ଠିକ ଦେଖାଯାଉଛି ଫେସ୍ଟା?
ଯେମିତି ଇଏ କ'ଣ କହିଲୁ, ଯେମିତି ଯୋଉ ଗୁରୁବାର ଚିତା ପଡ଼େନି, ସେଥିରେ ଚିତା ପଡ଼ୁଛି ଯେମିତି ସାର୍ଟରେ।
ବ୍ଲାକି ପାଉଡରଟେ ମାରିଦବା।
ହାରମୋନିୟମ ଉପରେ ପ୍ୟାଣ୍ଟ ସାର୍ଟ ସବୁ ଗଦା କରିଦେବ, ମତେ ଭାରି ବ୍ରହ୍ମ ଚିଡୁଛି ହେଲା। ତମର କୋଉଠି ଜାଗା ନଥିବ, ମୋରି ସେ ହାରମୋନିୟମ ଉପରେ ତମ ଗଦା କରିବ ପ୍ୟାଣ୍ଟ ସାର୍ଟ ସବୁ।
ମାନସେଇ, କୋଉଠି କୁଆଡ଼େ ଯାଉଛୁ?
ଯାଉଛି ଗୋଟେ ବଢ଼ିଆ ଜାଗାକୁ। ଏ ବୋଉ, ହଁ, ଘରେ ବସି ବସିକା ବୋଉ ପୁରା ବୋର୍ ହେଇଗଲେଣି, ବୁଝିପାରୁଛୁ ନା?
ବଢ଼ିଆ। ହୁଁ।
ମାନେ ବୁଲେଇ ନବା ନା ଆଉ, ତୋର ତ ସେତିକି ନାହିଁ, ଆଉ କ'ଣ କରିବା? ମୋର ଫ୍ରି ଅଛି, ଚାଲ।
ମୋର ତ ପିଲା ଛୁଆ ସଂସାର, ମୁଁ ଗୋଟେ ଫ୍ରି ହେଇପାରୁନି, ଆଉ ନେବି କୁଆଡ଼େ?
କ'ଣ ସୁନା ଚେନ୍ ଅଛି ଦେଲୁ ସେଠି?
ସୁନା ଚେନ୍ ପିନ୍ଧିବ?
ଛଣା ପିତ୍ତଳ।
ଛଣା ପିତ୍ତଳ।
ଭୁବନେଶ୍ୱର ସୁନା ଫୁନା କେହି ପକଉନାହାନ୍ତି। ଏବେ ସୁନା ଉଡ଼ାଜାହାଜରୁ ଆଉଛି, ବିସ୍କୁଟ ଆଉଛି, ଉଡ଼ାଜାହାଜରେ ଧରି ପାରୁନାହାନ୍ତି।
କହିଲା
ଚେନ୍ଟା ପକେଇଦେ, ଚେନ୍ଟା ଖାଲି ପକେଇଦେବି ଦେବା ତୁ।
ସରିନା ନାହିଁ। ମଙ୍ଗଳସୂତ୍ରଟା ପକଉନ, ଚେନ୍ କ'ଣ ପକେଇବ?
କ'ଣ
ମଙ୍ଗଳସୂତ୍ରଟା ପକାଅ।
ମଙ୍ଗଳସୂତ୍ର?
ହଁ,
କୋଉ ମଙ୍ଗଳସୂତ୍ର କରିଥିଲୁ?
କ'ଣ ମଙ୍ଗଳସୂତ୍ର ତମର ମୁଁ ଦେଇଥିଲି ନା କ'ଣ?
ତୁ ଦେଇଥିଲୁ, ତୁ ଦେଇଥିଲୁ।
ଆଉ ଆଉ
ମୋ ପାଟି ତ ଅଖାଟା ଶୁଣିବେ, ସେ ମୁଣ୍ଡଟା ଶୁଣିବେ।
ମାନେ ଆଉ ଗୋଟେ କେମିତି ହିରୋ ଭଳିଆ ଠିଆ ହେଇଛି।
କଣ ସେ ଗହ କଲେ କରିବେ ଧନ୍ୟ ମତେ କହୁଛି ଆଉ ମଙ୍ଗଳସୂତ୍ର।
ହଁ, ଆଲବମ ହିରୋ ନା କଣ?
ତୁ ତ ଶଙ୍ଖା ହାଳେ ଆଣି ଦେଇଛୁ ମୋ କ'ଣ ମଦରସ ଡେରେ ଶଙ୍ଖା ହାଳେ ଦେଇଛି, ସେ କହିଲାନି ମୁଁ ମଙ୍ଗଳସୂତ୍ର ଦେଇଛି।
ହୁଁ।
ହଉ ଦେ, ଆସ ଆସ ଯିବା।
ଦଉନୁ ସେ ଡବା, ତୋର ଚେନ୍ଟା ଅଛି, ଡବାଟା ଦେଇ ମତେ ଦେ।
ନାଇଁ ବୋଉ, ତମେ ଯାଉଛ କୁଆଡ଼େ ଯେ ମତେ ଛାଡ଼ି ଦେଇକି କୁଆଡ଼େ ଯାଉଛ?
କେଜାଣି କୁଆଡ଼େ ହୋଟେଲ ନଉଛି କି କୁଆଡ଼େ ନଉଛି ସେ ଜାଣିନି। କୁଆଡ଼େ ଯିବା ଆମେ? ଆଁ, କ'ଣ ବା
ଏଇ ଚେନ୍ଟା ମୁଁ ପକେଇ ଦଉଛି। ଏ 50 ଟଙ୍କା ଚେନ୍। ନିଅ ନିଅ ନିଅ।
ଆରେ ଦେଖା, ଲଜ୍ଜା ସବୁ ମତେ 50 ଟଙ୍କା ସୁନା ପକେଇବି? ଚେନ୍ ଛିଣ୍ଡେଇ ଛାଣ୍ଡେଇ ନେଇକି କଣ ଅବସ୍ଥା ଅଛି ଟିଭି ଦେଖୁନ କି?
ତୁ କଣ ବେକରେ କିଛି ପକେଇ, ଓ ରୂପାଟା ପକେଇଛୁ ନା?
ରୂପା
ରୂପାଟା ପଡ଼ିଯା, ଠିକ ଦେଖା ତ। ହଁ,
ହଁ, ତୁ ବି ରେଡି ସବୁବେଳେ ହିରୋ ମାର୍କା।
କେତେ ସମୟ ଲାଗିବ ଆସିବ?
ଯିବା, ବୁଲାବୁଲି କରି ଆସିବା, ଆଉ କ'ଣ।
ହଁ,
ଚାଲ।
ଦେଖିଲ ହେଲା।
ହୁଁ, ଫାର୍ଷ୍ଟ କ୍ଲାସ୍।
ହଁ, नजर नहीं लगता है।
ହଁ, नजर नहीं लगता है।
चलो ହନୁ ଥାରେ ଘରେ ଆମେ ଆସୁ।
ଚାଲ।
ମତେ ତ ଏକା କରି ଯାଉଛ, ମୋ ଜୀବନ ସାରା ମୁଁ ଏକା ରହିବି,
ତୁ ପଳା ଘିପିଟି କତିକି।
ବୋଉ, ବୋଉ, ଚଷମା ପିନ୍ଧିବି।
ବୁଝିପାରିଲ?
ଏଇ ବା ଶୁଣୁ ବା, ଇଏ ଆଜି ଫୋନ କରୁଛି ହେଲା, ସିଏ ତାର ଶୋଇଲାଣି ଗିପିଟି, ଇଏ ତାର ଫୋନ କରୁଛି।
ହୁଁ ହୁଁ।
ସେଇଠୁ ସିଏ ହଁ ହ୍ୟାଲୋ, ନା ଶୋଇଲଣି ନା ହଁ, ଲାଇଟ୍ଟା ମୁହଁ ପକା, ମୁହଁକୁ ଲାଇଟ୍ ପକା। ସିଏ ସେଇଠୁ କହୁଛି ନାଇଁ ନା ତିନି କହିଲା ଲାଇଟ୍ଟା ପକେଇଦେ ମୁହଁରେ। ମୁଁ କହିଲି କାହାକୁ କହୁଛି ଏମିତି ଲାଇଟ୍ ପକା ମୁହଁରେ? ସେ ଲାଇଟ୍ କୋଉଠି ଥିଲା, କୋଉଠି ଥିଲା ଲାଇଟ୍? ସେ ଲାଇଟ୍ ପକେଇଲା, ଗୋଟେ ହସିଲା, ଦାନ୍ତ ଆସି ତ ଆମ ଘରେ ତମ ନଡ଼ିଆ କରିବା ଆଉ ସେଇଠି ଏମିତି ହେଲା।
ଦାନ୍ତରେ
ସିଏ ଗୋଟେ ହସିଲା, ତମ ଦାନ୍ତ
ମିଛ କଥା, ତାର କେହି ନାହାନ୍ତି, ମୁଁ ଜାଣିଛି।
କହିଲା ତମ ଦାନ୍ତ ଆସି ଆମ ଘରେ ନଡ଼ିଆ କରିବ, କରିବ ନା ନା କାହିଁ ଗୋଟେ ସେମିତି ହଉଛି।
ହଁ।
ଆଉ ଇଏ କଥା ହଁ କହୁଛି। ଇଏ ତ ତାକୁ ଫୋନ କରିଥିଲା ହେଲା, କହିଲା ତମେ କଟକ ବାଲାକୁ କହିଲା ତମେ ଶାଢ଼ୀ ପିନ୍ଧିଲେ କ'ଣ ଦେଖାଯିବ କହିଲ। ଇଏ ଏଡ଼ିକିଟା, ତା ସ୍ତ୍ରୀ ହଉଛି ଏଡ଼ିକିଟା ଏଡ଼ିକିଟା ହେଲା। ସିଏ ସେଇଠୁ ଆକୁ କଣ୍ଟେଷ୍ଟ କରିକିରି ହିଲ୍ ଏତେ ଏତେ ଉଚ୍ଚା ନେଇଆଇଛି, ଏତେ ଏତେ ଉଚ୍ଚା ଆଣି ଗୋଟେ ଶାଢ଼ୀ ବ୍ଲାଉଜ ପିନ୍ଧିକିରି, ସେ ଯୋଉ କ'ଣ ବା କ'ଣ ଗୀତ ଗୋଟେ କରିଛି ତ, ଆଉ ଯୋଉ ଉଡ଼ି ଉଡ଼ି ଯାଏ ନା କ'ଣ, ଯୋଉ କହିଲୁ ସଖୀ କ'ଣ ବା ସେ ମୋର ମନେ ପଡୁନି ହେଲା, ସେ ଗୀତ କରି ଛାଡ଼ିଛି। ମାନେ ଠାରୁ ସେ ଆଉ ଏତିକି ଟଙ୍କା ଦେଖାଯାଉଛି, ଏତିକି ହିଲ୍।
ହଁ, ସେତିକି ଟଙ୍କା ଆଉ କଣ ନା।
କହିବି କ'ଣ, ଖଜୁରୀ ଗଛ କି ଗୁଣା ମୂଳରୁ ପାଞ୍ଚ ପାଞ୍ଚ, ମୋ ସଂସାର କଥା କାହିଁ ନ ମିଳିଲେ କହିବି।
ହଁ ହଁ ହଁ।
ଯାସ
ଆଉ ଶୁଣ ବା, ଯୋଉ ଚୁଟିଟା ଛାଡ଼ିବ।
ଯାଉଛ
हम चुटी छाड़ूंगे और जाऊंगी,
ଏଇ ଓଢ଼ଣା ଦେଲେ ଦେଖିବା କେମିତି ଦେଖାଯାଉଛି।
ओढ़ना नहीं दूंगी, नहीं, हम लड़की।
ଆଉ ନା ଦେବ? ଚାଲ
ଦିନ ରାତି 24 ଘଣ୍ଟା ବର୍ଷା। ଆସେ ଏ ପବନ ଆସେ।
ଚାଲ ବା, ଯାଉଛି।
ମୋର ବାହାରିବ, ମୁଁ ମାନେ ତୋର ବାହାରିବି, ସିଏ ଗୋଟେ ଅଣ୍ଡିରି ପୁଅ ତାର ସେ ବାହାରିବ ସଜବାଜ ହେଇକି ମାଇପ ଭଳିଆ।
ବୋଉ? ତମେ ମୁଣ୍ଡରେ ଗୋଟେ ଇଏ କରିଦେବନି, କୁସୁମ ମାଳ, ସରି ସରି, ଗଜରା।
କ'ଣ ତୁ କ'ଣ ଭାବି ମତେ କଥାବାର୍ତ୍ତା କରୁଛୁ?
ସତ ତମେ ତାହେଲେ ବୋଉ ସତରେ ଯାଉଛ?
ତୋରି ବାହା ନଉଛି କୋଉଠି ନଉଛି କିଏ ଜାଣୁଛି, କୁଆଡ଼େ ନଉଛି କିଏ ଜାଣୁଛି।
କଣ ତାକୁ ଡାକ ବା, ସିଏ ବାହାରିଲାଣି ନା ନାହିଁ ବା?
ପବନା ସେ ଆସୁନି ଅଇଲୁ। ଉସ୍ ଆସିବାର ମୁଁ ପଳେଇଯିବି ନହେଲେ। ଠିଆ ହେଲେ କେତେ ସମୟ ଠିଆ ହବ?
ରାତିରେ ତମେ ଯାଉଛ କାହା ଘରକୁ, ମାନେ କିଛି ଗୋଟେ ଅଛି
ତା ଚିହ୍ନା ପରିଚୟ ଲୋକ ଘରୁ ଯାଉଥିବ କି କାହା ଘରେ ଯାଉଥିବ କି ହୋଟେଲରେ ରହୁଛି।
ନା? ଆମ ହୋଟେଲ କିଛି ଗୋଟେ ଅଛି ବୋପା ମା।
ତା ସାଙ୍ଗର ହୋଟେଲରେ ଉଦ୍ଘାଟନ ହବ ବୋଧେ, ସେ ନୁହଁ।
ହଁ, ସେ ସତରେ ଯାଉଛ?
ହଁ, ଆଉ ତୁ ହେଲେ ମିଛରେ ଯାଉଛୁ କି?
କୁଆଡ଼େ ଯାଉଛ କୁଆଡ଼େ?
ହଉ ଦେଖିକି ବସ।
କୁଆଡ଼େ ଯାଉଛି, କ'ଣ କରୁଛି? ହେ ଦେଖ, ମୁଁ ନ ବସୁ, ମତେ କହିଲା ଦେଖି ବସ, ଆଗରେ ହମ୍ପସ ଅଛି।
କୋଉଟା ଆଗରେ ହମ୍ସ କ'ଣ?
ମତେ
ପଛ ଜାଗାରେ ପ୍ରେସର ନଥିଲା ବା?
ଆଜ୍ଞା ଅଛି ବା।
କୋଉଠି ପ୍ରେସର ନଥିଲା? ମୁଁ ତାକୁ କହିଲି ଆଗକୁ ବସିବା ପାଇଁ।
ସେ ପ୍ରେସର ଥିଲେ ବି ସେ କହିବ ପ୍ରେସର ନାହିଁ।
ମୁଁ ତୁମେ ଦି ସାଟିଆ ଚୁଡ଼ିଦାର ପିନ୍ଧି ବସିଲେ କିନ୍ତୁ ଭଲ ହୁଅନ୍ତା।
ମୁଁ ଯାଉଛି, ତମେ ଯାଅ।
ନା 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 ନା, ମୋର ଆଡ଼େ, ମୋର ଆଡ଼େ, ଆସ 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 ଆସ।
ଅତି ଇଏ କରୁଛନ୍ତି ତମରି ମାରି।
ଆଉ ତମେ ବସିଲେ ବସିଲେ ଦେଖିବା ପ୍ରେସର ଅଛି କି ନାହିଁ, ମୁଁ ଦେଖିବା ଆଗେ ବସ। ବୋପା,
ଘରୁ ବାହାରିଲେ ବାଇଆ ବାବୁ ବିଦେଶ କରି, ବିଦେଶରୁ ଆସିଗଲେ ମାଇପ ଧରି।
ଦେଖିବାର ପ୍ରେସର ଅଛି କି ନାହିଁ। ସତରେ ପ୍ରେସର ନାହିଁ ନା।
ପ୍ରେସର ନାହିଁ ଟି?
ଘରୁ ବାହାରିଲେ ବାଇଆ ବାବୁ ବିଦେଶ
ଆଁ, ପ୍ରେସର ନାହିଁ ଟି?
ଚଳିବ ଚଳିବ, ଯେତିକି ଅଛି ଚଳିବ।
କରି, ବିଦେଶରୁ ଫେରି
ଏଇଠି ଅଳ୍ପ ବାଟ ଯେ।
ହଁ, ଯାଅ ଚଳିବ।
ଆସିଲେ ମାଇପକୁ ଧରି।
ଏଇ ଶୁଣୁ, ଘର ରହିଲା, ବାପା ରହିଲେ, ଖାଇବାକୁ ଦବୁ?
ମୁଁ କ'ଣ, ଆମେ କ'ଣ ପଳଉଛୁ ସୁରାଟ?
ନାଇଁ, ଘର କ'ଣ ଆଉ ପଳେଇଥାନ୍ତା କୁଆଡ଼େ ନା କ'ଣ?
ନାଇଁ ନାଇଁ, ଚାବି ଫାବି ରଖିବୁ, ପୁରା ଦାୟିତ୍ୱ ରଖିବୁ, ବୁଝିପାରୁଛୁ ନା ନାଇଁ? ତୁ ବୁଝିପାରୁନୁ, ବୁଝିପାରୁନୁ।
ଏବେ ଚୋର ମାତିଛନ୍ତି ତ କାଲି ଖଣ୍ଡଗିରିରେ
ରାତି ବେଳା କଥା, ମୁଁ ଖାଲି ଯିବି, ମୁଁ ଗୋଟେ ଘଣ୍ଟା ଖାଲି ଯାଇ ବୁଲାବୁଲି କରି ଟିକେ ନେଇ ଆସିବି, ମନ
ଚୋରି ହେଇଛି ଖଣ୍ଡଗିରି
କୁଆଡ଼େ ବୁଲି ଯାଉଛ ନା କୁଆଡ଼େ ଯାଉଛ?
ଟିକେ ଫ୍ରି ହେବ ନା।
ମୋତେ ସତ କଥା କହି ଯାଅ ଟିକେ।
ମୁଁ ଯାଉଛି ବୁଲିବାକୁ ଯାଉଛି, ତାଙ୍କୁ ପାର୍କ ଟିକେ ନେଇକି ଯାଇ ବୁଲାଇ ନେଇ ପଳେଇ ଆସିବି।
ନା
ପାର୍କ।
ସତରେ ବା।
ନା, ତୋ ଯୋଉ ଗେଟଅପ୍ରୁ ପୁରା।
କ'ଣ ଗେଟଅପ୍?
ସେ କହୁନା ଆସି, ମୁଁ କହିବିନି, ତମେ ବ୍ୟସ୍ତ ହଉଛୁ। ଚାଲ ଏରେ ଡହରା।
ହଁ, ଠିକ୍ ଅଛି। ଆଉ ବୋଉଙ୍କୁ ହେଲମେଟ୍ ନାହିଁ, କେମିତି କ'ଣ ଯାଉଛୁ? 500 ଦେବୁ
ଏଇଠି ରାତି ହେଲାଣି, ଆଉ କ'ଣ ହେଲମେଟ୍ ଦରକାର? ଏଇଠି ତ
ତା ସାଙ୍ଗ ପୋଲିସ ଚାକିରି କରିଛି ଟି, ତାକୁ ତାର ସବୁ ଅଲରାଉଣ୍ଡର, ଦେଖିଲା ବେଳକୁ କୋଉଠି କିଛି ନାହାନ୍ତି।
ମୋର ସବୁ କିଛି ଅଲରାଉଣ୍ଡର ଅଛି।
ଧରା ପଡ଼ି ଫାଇନ ଗଣି ଯାଉଛି 500 ଟଙ୍କା।
ବୋଉ ବା କୋଉଠି ଗଣିଥିଲି କହିଲ?
ଏଇ ଖଣ୍ଡଗିରି ସେନ ଗଣିନଥିଲୁ?
କୋଉଠି କ'ଣ ଖଣ୍ଡଗିରି ଗଣିଥିଲି?
ମତେ ମୋ ହେଲମେଟ ଦେଇନଥିଲୁ। ସେ ପୋଲିସ ହେଲା ପଛପଟୁ ଫଟୋ ଉଠେଇଦେଲା, ଆସି ବାଡ଼ି ଦେଖେଇଦେଲା, କହିଲା ତୁ।
ହଁ ହଁ, ତାପରେ ଫଟୋ ଉଠେଇଦେଲା, ତାପରେ ମୁଁ ଫୋନ୍ କଲି।
ହଁ, ଫୋନ ତୋର କଟିଲାନି ପଇସା
ହଁ, ଅଫିସ କୋଉଠୁ ଫୋନ୍ କରିଥିଲା ମୋ ପଇସା? ବୋଉ ଫୋନ୍ କଲି ତାକୁ, ମୁଁ କହିଲି ଏ ମେସେଜ୍ ଗଲା ନା, ମୁଁ ଭାଇ ଅଟକେଇ ଦେଉଛି, ଅଟକେଇ ଦେଲା ବା ସିଏ।
ଦେଖ। ହଁ, ଇଏ ବି ଦେଖ,
ମାନେ କେତେ ଦେଖୁଛ, ଦାଣ୍ଠ ଦେଖୁଛ?
ଆଁ, କ'ଣ ଦାଣ୍ଠ?
ଡହରା
ଦାଣ୍ଠ ଦାଣ୍ଠଟି ଦାଣ୍ଠ
ଡହରା ଡହରା ଇଜିକାଲ
ଦାଣ୍ଠ।
ମାନେ କ'ଣ କହିଲ?
ଟୁ ଡହରା।
ହଁ, ମୁଁ ସବୁବେଳେ କହେ ଦିଟା ତୁ ହେଲମେଟ୍ ନେଇକି ଯା ନା।
ହଉ
ଦବନି ବା ଡହରାଟା। ପୁଣି ମତେ ଚାହିଁଲୁ ବୁଲେଇ ନ କରିଗଲୁ ରଙ୍ଗ ରୁଟ। ମୁଁ କହିଲି ଏପଟେ କାଇଁ,
ଆଚ୍ଛା ହେଇବା ବୋଉ।
ହେଇ ଯାଅ, ଡେରି ହେଲାଣି, ଯାଅ, ଜଲ୍ଦି ଆସିବ ଗଲେ ମୋତେ ଭୋକ ହେଲାଣି।
ମୁଁ ତା କହିବି ସିଧା କାଇଁ ରୋଡ଼ରେ ଯାଉନୁ, ହେଲା। ମତେ କହ ରଙ୍ଗ ରୁଟ୍ ନେବ, ରଙ୍ଗ ରୁଟ୍ ନେଇଛ, ହେଲମେଟ୍ ଦରକାର ନାହିଁ। ଠିକ୍ ଟ୍ରାଫିକ୍ ବାଲା ଧଇଲେ, ଚାଲ।
ଆରେ ମୁଁ ଫୋନ୍ଟା ଛାଡ଼ିଦେଲି,
ଯା ଯା, ତୁ ଗୋଟାଏ ଫୋନ୍ ନେଇ ଯା, ସେଇଥିରେ ଯା।
ମୁଁ ଫୋନ୍ ନେଇ ଚାଲ।
ଫୋନ୍ ନେଇଯାଅ।
ହୁଁ, ଯା, ତୋର କେହି ଅର୍ଜେଣ୍ଟ ଲୋକ ଏମିତି ନାହିଁ ଯେ ଫୋନ୍ କରିବେ, ତୁ ଗଲୁ।
ଯା ବା ବୁଲେଇ, ଘରେ କ୍ଷୀର ଥୁଆ ହେଇଛି, ବୁଲେଇ ଯିବ ହନୁ, ଯା।
ଯାଉଛ? ଏଇ ଦେଖ,
ହଁ,
ଦେଖିଲ,
ଆରେ ଆସିଲ
କଣ
ଟିକେ ଉଠୁନି ବା, ଓହ୍ଲା ଓହ୍ଲା।
ଦେଖିଲ, ମୁଁ ଏ ଚାନ୍ସ ବସୁନି। ଦେଖିଲ, ଦେଖ ସମସ୍ତେ ସବୁ ଦେଖ, ମାମୁଁ ଦେଖ।
ବୋଉ ବା ପ୍ରେସର ତ ଏକର ନଥିଲା, ଦୁଇରେ ପ୍ରେସର ଆଉ।
ଆଉ ତୁ ମତେ ନେଇ ଖୁଆଉଥିଲୁ କାହିଁକି?
ତୋ ଖାଇଲା ପରେ କ'ଣ ମାନେ ଆଉ ଗାଡ଼ି ଉଠୁନି?
ଆଜ୍ଞା, ହଁ ହଁ ହଁ, ମୁଁ ଜଷ୍ଟ ପହଞ୍ଚିଛି, ମୋ ଘରକୁ ଯାଇ ଆପଣଙ୍କ ସହିତ କଥା ହେବି।
ଦାବି ଦେଇଛି ମୁଁ।
ଆଜ୍ଞା ଆଜ୍ଞା।
ଏ ଭଲ ଖାଇବା ପିଇବା କରିଥିଲେ
ହଁ, ଓହୋ, ତମେ ସେଇ ଯା ଖୁସି ହେଇଯାଇଛ ଆଉ ନୁହଁ?
ମଟନ ଦାବି ଦେଇ ଆଇ, ଆଉ ଚାଲି ପାରୁନି।
ସେ କ'ଣ ପୁରା ଟେନସନ ମାନସ ଭାଇ?
କିଏ ସେ? ତା ସାଙ୍ଗ କତି ଫୋନ ନେଇଥିଲା, ତା ସାଙ୍ଗ ଘରୁ।
ହୁଁ
ମଟନ, ପାମ୍ପଡ଼, କାକୁଡ଼ି କାକୁଡ଼ି, ଏ ଡାଲମା ଡାଲମା,
ହୁଁ, ଏମିତି କ'ଣ ବୋଉ କହୁଛନ୍ତି କିରେ?
ହୁଁ ହୁଁ ହୁଁ।
ଭାଇ କ'ଣ ଖବର?
ଓ ଖଟେଇ ଓ ଖଟେଇ
ଆଁ,
ମୁଁ ଏମିତି କ'ଣ କହୁଛନ୍ତି?
ଓ ଖଟେଇ, ତା ଦେହରେ ଖଜୁରୀ କୋଳି, ତା ଦେହରେ ଅଙ୍ଗୁରୁ।
ଆଜ୍ଞା।
ମୁଁ ମାନେ ଖାଇବାଟା ଦାବି ଦେଇ ଆଇଛି।
କ'ଣ କରିଦେଇଛି କି ଖାଇବାକୁ ଏମିତି କ'ଣ ବୋଉ କହୁଛନ୍ତି?
ପେଟ ପୁରା ମୁଁ ଧଇଁସ ହେଇଯାଉଛି।
ଆଁ,
ଖାଇବାଟା ଚୋଖା ଖାଇବାଟା।
ଖାଇବାଟା କେମିତିଆ ଥିଲା?
ହଁ, ତା ସାଙ୍ଗ ବା ନଖରା।
ଆଁ, ନା ଜୀବନରେ, ନାଇଁ ଜୀବନରେ ତମ ପୁଅ ଗୋଟେ ଭଲ କାମ କଲା, ବୁଝିପାରୁଛ ନା ନାଇଁ?
ହଁ,
ଓ ଗୋଟେ ଖାଇବାକୁ ଦେଇଦେଲା, ଗୋଟେ ଭଲ କାମ କଲା,
କଣ ଭଲ କାମ କଲା? ଘରେ କହି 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 ଚର୍ବି ଟିକେ ଛେଳି ଚର୍ବି ଆଣି ଦେଲନି।
ହଁ
ତେଣୁ ତା ସାଙ୍ଗ ଘରେ ବରାଦ କରିଦେଇଛି।
ହଁ,
ହେଲା, ମୁଁ କହିଥିଲି ମଟନ ଖାଇବି ବୋଲିକି, ସାଙ୍ଗ ଘରେ ବରାଦ କରିଦେଇଛି, ସେ ଲାଗି ଦେଇଛି।
ମାନେ ମାଗଣାରେ କାମ ଚଳେଇଦେଲା ଆଉ।
ହଁ, କହିଲା ତମ ପୁଅ ଭାତ ହେଇଥିଲା, ଡାଲମା ହେଇଥିଲା, ଖଟା ହେଇଥିଲା, କ୍ଷୀରି ହେଇଥିଲା, ମାନେ କ୍ଷୀରିରେ ମିଠା ଦିଆ ହେଇଥିଲା।
ମାନେ କେତେଟା ଆଇଟମ ହେଇଥିଲା ଭାବିଲ, କେତେଟା ଆଇଟମ ହେଇଥିଲା?
ତାପରେ ଗୋଟେ ଘାଣ୍ଟ କରିଥିଲେ, ମଟନ କରିଥିଲେ, ଚିକେନ କରିନଥିଲେ ତ ଏ ଯୋଉ କଣ
ତା ମାନେ ଇଏ ବୋଉ ଶୁଣ, ଇଏ ମାନେ ବୋଉ ବୋଉ
ଚିକେନ ତମର ବା
ବ୍ଲାଡ ଫୁଟ ହଉଛି ବୋଲି।
ବୋଉ, ଏମାନେ ଭୋଜି ସିଏ କରିନଥିଲେ, ସିଏ ଭୋଜି ଫୋଜି କୋଉଠି ହଉଥିଲା ସେଠୁ ବୋଧେ ଉଠେଇ ନେଇଯାଇଛନ୍ତି।
ମଟନ ପସନ୍ଦ, ମୁଁ ବା ଫୋନ କରି କହିଥିଲି ମଟନ ଆଣିବା ପାଇଁ, ବୁଝିପାରୁଛ ନା?
ହେ ନାଇଁ, ହେ ସାଙ୍ଗ
ହଁ, ଆଉ କଣ ନା ଭୋଜି କରୁଥିଲା
କଣ ମାନେ ବଡ଼ଲୋକିଆ?
ଘର ଚିକଣିଆ ଘର, ପୁରା ବଲକିଆର ତିନି ତାଲା ବିଲ୍ଡିଂ ଘର, ଖାଲି ମାରବଲ, ଖାଲି ମାରବଲ।
ଆଉ ତାହେଲେ ସେ ଝିଅ ସହିତ ମୋର ବାହାଘର କରିଦଉନୁ ବୋଉ।
ତାଙ୍କ ବାଥରୁମ ଗଲି, ହେ ରହ, ହେ ରହ, ମୁଁ ହେଇ
ନାଇଁ, ସେ ଝିଅ ସହିତ ମୋର ବାହାଘର କରିଦଉନୁ।
କଥାବାର୍ତ୍ତା କରୁଛି, ଆଉ ଜାଣିପାରୁନୁ କିଛି ଗୋଟେ।
ତାଙ୍କ ବାଥରୁମ ପଶିଗଲି। ହେଇ ଚାହିଁଲୁ, ହେ ତାଙ୍କ ବାଥରୁମରେ କଣ କେମିତି ସିଷ୍ଟମ ହେଇଛି କହିଲୁ?
ବଡ଼ଲୋକିଆ ଝିଅ ମାନେ ମୋର ପଇସା ଲୋଭ ପରା। କେମିତି?
ହେଇଠି ଉପରେ ପାଣି, ପଛପଟୁ ପାଣି, ଆଗ ପଟେ ପାଣି, ସୋଡୁ ଏ ଯୋଉ କଣ ବା ବୁଲେଇକି ଯୋଉ ରାଉଣ୍ଡିକି ରାଉଣ୍ଡି କରେ ସିଏ ପାଣି, ଆଉ ଧପ ଧପ ବଲ, ମାନେ ପୁରା ବସି ପଡୁ ପୁରା ଖସିଯିବୁ ଲାଟ୍ରିନ୍ ଭିତରକୁ, ଏଭଳିଆ ତାଙ୍କର।
ହୁଁ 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 ହୁଁ।
ଆଉ କେମିତି ଲାଗିଲା?
ଆଉ ବଢିଆ ଲାଗିଲା।
ଆଁ ନାଇଁ, ଝିଅ କେମିତି ଲାଗିଲା?
ଆଉ ତାଙ୍କର ଝିଅ, ତାଙ୍କର ତ ଦିଟା ଝିଅ, ତା ଦି ଭାଇ, ବାପା
ବୋଉ
ଯେ ସାନ ଝିଅ ଯୋଉ ଆସିଥିଲା ମ, ସାନ ଝିଅ ଆସି ତମକୁ ଦେଲାନି?
ବୋଉ, ଶାଶୁ ଶ୍ୱଶୁର। ହଁ, ନା ପରିବାର ସମସ୍ତେ ଭଲ, ବଢିଆ।
ତମକୁ ନେଇକିରି ଗଲା, ଖଟ ଉପରେ ଦେଇ ବସେଇଲା, ଆଉ ପ୍ରଣାମ କଲା ପାଦ ଧୂଳି ନେଇକିରି, କହିଲା ମମି ଆପଣ ଭିଡିଓ କରୁଛନ୍ତି।
ହଁ, ସେ ସାନ ଝିଅଟା ଭଲ। ପ୍ରଣାମ, ସଂସ୍କାରୀ ଘର,
ଇଏ କଣ ଏମିତି ସ୍ମୃତସ୍ୟ ଦଉଛି।
ଏଁ
ମାନେ ସଂସ୍କାରୀ ଲୋକ, ଭଲ ସମ୍ମାନ ଦେଲେ। ସେ ସାନ ଝିଅଟି ଯେ ମାନେ ମମି ମମି ଡାକିଲା ମତେ, ମୁଁ କହିଲି ହଉ ଠିକ ଅଛି। ନା ମାନସ ଭାଇ ଆମର ମୋ ଭାଇଙ୍କର ସାଙ୍ଗ। ଆଉ ମୁଁ କହିଲି ମତେ କହୁନି ସେ ଟୋକା ଯେ ବୁଲେଇ ଆଣୁଛି, ଯେ ଚାଲ ଗୋଟେ ବୁଲେଇ ଆଣି। ମୁଁ କହିଲି ଘରେ ବସି ବସି ବୋର ଲାଗିଲାଣି।
ଆଚ୍ଛା, ଝିଅଟି କେମିତି ଲାଗିଲା?
ବଢିଆ, ସୁପର ସୁପର।
ଏଁ ସୁପର। ସେ ତମର ବୋହୂ ହବ, ଭଲ ଲାଗିଲା ତ?
କିଏ କିଏ ବୋହୂ ହବ?
ସେ ବୋହୂ ପୁରା ତମର, ତାକୁ ମ୍ୟାରେଜ କରିବି ମୁଁ।
କିଏ ବା? କାହାକୁ?
ଆଉ ମୁଁ ଯାଇଥିଲି ତମ ଦେଖେଣି ଘର ଦବାକୁ, ଦେଖେ ଆଉ ତମକୁ ଦେଖାଣି ଘର ନେଇକିରି ଯାଇଥିଲି ଏଇକା।
ଏ ନଖରା
ତମେ ଏମିତି କହିଲେ ମାନିବନି, ତମ ସେଥିପାଇଁ ପିନ୍ ପାନ୍ କରେଇକି ନେଇଥିଲି ତମକୁ, ଏଠି ଦେଖେଣି ଘର ହେଲା।
କଣ କଟକ କ୍ୟାନସଲ?
ହଁ,
କିଏ କହିଲା କ୍ୟାନସଲ?
ମୁଁ ଯାହା କହିବି ବାହା ବି ମୁଁ ନା ଆପ୍ଲିକାଣ୍ଟ, ମୁଁ
କେମିତି ଭାଇବା? ତା ବାପ ବୋଉ ଆସି ଫାଇନାଲ କରି ଗଲେ ଟି।
ଆପ୍ଲିକାଣ୍ଟ, ମୁଁ ମୋ ଇଚ୍ଛା ମୁଁ ଯାହା କରିବି।
ଆପ୍ଲିକାଣ୍ଟ କଣ?
ମାନେ କଣ ଓଡ଼ିଆ କିରେ, ମୋ ହଠାତ୍ ମନେ ପଡୁନି। ମାନେ ମୁଁ ବା ମାନେ କଣ ଆସାମୀ, ଆସାମୀ
ଆସାମୀ? ତୁ ଆସାମୀ ମାନେ କଣ ସେ ସାନ ଝିଅଟା ତୁ ଲାଇନ୍ ମାରିଛୁ?
ଲାଇନ୍ କାଇଁ ମାରିବି?
ଆଉ
ତାର ସବୁ ଅଛି, ଭଲ ମନ୍ଦ ଅଛି ସବୁ, ଆଉ ସେ ସବୁ ଜିନିଷ ଦବ, ଡିମାଣ୍ଡ ଫିମାଣ୍ଡ ଭଲ ଦବ, ଆଉ ସେଥିପାଇଁ ବାହା ହେଇଯିବା କଥା।
ହେଇ ହନୁ ମୁଣ୍ଡାରେ ଆଉଟ ହେଇଯାଇଛି,
ଆଜ୍ଞା,
ମୁଣ୍ଡ କାହିଁ ଉଠିବ?
ଏଟା ମାଡ଼ ଖାଇବ
କାହିଁକି କଣ ପାଇଁ
ପଇସା ପଛରେ ଗୋଡେଇଲାଣି ଆଉ।
ହେଲା।
ପଇସା ପତ୍ର କାହିଁ ଉଡ଼ିବି? କି କଥା ଯୋଉଟା ଭାଇ ନ୍ୟାଚୁରାଲ କଥା ଭାଇ, ବହୁତ ନ୍ୟାଚୁରାଲ କଥା।
ସେ ଯୋଉ କଲିକତା, ହେ ଶୁଣୁ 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 ଶୁଣୁ, ବହ କାଲିଆ ଉପର ଚଢା ବଂଶ, କଲିକତା ରଞ୍ଜନ ଫାଶୀ ଦେବ, କିଏ କହି ତାକୁ ହାଣି ପକା, କିଏ କହି ତାକୁ କାଟି ପକା, ଆମ କଣନି ତୁ ସେଇ ଅବସ୍ଥା ତୋର ଫାଇନାଲ ସେ ଅବସ୍ଥା ପଳେଇ ଆଇଲା।
ସେ ପଇସା ସେଇ ସମ୍ପତ୍ତି କାହାର? ଆଉ କଣ ନା ଯେ ମୁଁ କଣ ପାଇଁ କଣ ମୁଁ କଣଟା ଭୁଲ କଲି?
ହଁ,
ମୁଁ କଣଟା ଭୁଲ କରିଛି?
ତୁ କେମିତି କାହାକୁ ପଚାରି ତୁ କହିଥିଲୁ ମତେ?
ତୁ ତ ଗୋଟେ ଜାଗାରେ କଥା ଦେଇଛୁ, ଫେରେ ଆଉ ଗୋଟେ ଜାଗାରେ ଫେରେ କେମିତି କଣ ଇଏ କରୁଛୁ?
କାହାକୁ ପଚାରୁଛୁ ମାନେ? ମତେ କହିଲା ସାଙ୍ଗ ଘର, ମତେ କହିଲା ସାଙ୍ଗ, ତୁ ଏପଟକୁ ଆସ ହନୁ, ଏପଟକୁ ଆ।
ମୋ ଲାଇଫରେ ଶୁଣ, ଆମେ ମଣିଷ ବଡ଼ ହଉଛେ, ଲାଇଫରେ କେତେ କଣ ଘଟୁଛି, ବୁଝିପାରୁଛ ନା ନାଇଁ?
କଣ ଲାଇଫ ଲାଇଫ ମତେ କହୁଛୁ? ଲାଇଫ ଲାଇଫ କଣ କହୁଛୁ? ଇରେ ଅଭଦ୍ର, ଶିଷ୍ଟାଚାର ଶିଖିନୁ ତୁ, ବେମୁରିଆ ବଂଶ, ବେନାଜିଆ ବଂଶ।
ତାମାନେ କଣ ଗୋଟେ ଜାଗାରେ ବାହାଘର ଠିକ କରି ଆଉ ଗୋଟେ ଜାଗାକୁ ଝିଅକୁ ଯାଇ ପସନ୍ଦ କରିବୁ ତୁ?
ହଁ, ଇଏ ଯାତ୍ରା ଶ୍ୱଶୁର ଘରୁ ତ ଏଇଥିରେ ଅଛା, କୋଉ ଶ୍ୱଶୁର ଘର ସିଏ?
ଗୋଟେ ଜାଗାରେ ବାହାର ଆଉ ନଖରା ନଖରା।
ହଁ, ନଖରା।
ହଁ, କାଇଁ କହିବି?
ତୁ ମତେ କହିଲୁନି ସେଇ, ମତେ କାହିଁ କହିଲୁନୁ?
ମୁଁ କହିଲେ ତମେ ପିକଅପ୍ ହେଇଥାନ୍ତା, ମୁଁ କାଇଁ କହିବି?
ପିକ ଭାଇ ମତେ କଣ ଆତାର ନେଇ ଖୁଆଉଛୁ, ମଟନ ନେଇ ଖୁଆଉଛୁ?
ଆ ଯାହାର କଣ ବୋଉ ତମର ବୋହୂ, ବଡ ବୋହୂ ସେ, ଆଉ ଦେଇ ପିଣ୍ଡିରେ ପାଣି ଦବ ହେଲା।
ହଁ, ଆତାର କଣ ଖୁଆଉଛୁ? ହଁ, କିଏ ବଡ ବୋଉ? ବଡ ବୋଉ ନା ପାଣି ଦବ? କାହିଁ ଦେଇପଣା ପାଣି ଦଉନାହାନ୍ତି? ତୁ କଟକରେ ଫାଇନାଲ ହେଲା ଟି?
କଟକ ଆଡେ ଫାଇନାଲ ତାର ମୋର ଡିଷ୍ଟର୍ବାନ୍ସ ହଉଛି ଟୋଟାଲ।
ହଁ, ଏ କଟକ ଦିନକା, କଟକ ଦିନକା ଫୋନ ଲଗା ଫୋନ।
ନା ମୁଁ ନାଇଁ, ମୁଁ ତାକୁ ବାହା ହେବିନି ନାଇଁ।
କେ ମତେ କଥା ତୁ ମୋ ଘରେ ମାମତକାର?
ଆଉ ମୁଁ ମାମୁଁ, ମୁଁ ମୋ ଲାଇଫଟା ନା ବୋଉ,
ହଁ, ତୋ ଲାଇଫ ହେଲେ ତୁ ବାହାରିବ ଘରୁ, ତୋ ଲାଇଫ ତୁ ବାହାରିବୁ।
ତାମାନେ ତୁ ଏଇଠି କଣ କହିଲୁ? ପଇସା ଦେଖିଲୁ, ହୃଦୟ ଦେଖିଲୁନି।
ହଁ
ମୋ ହୃଦୟ ଦେଖିବା ପିଲା ନୁହଁ, ମୋ ହୃଦୟ ଦେଖିବିନି, ବହୁତ ହୃଦୟ ଦେଖି ସାରିଲିଣି।
ରେ, ଏଡେ ଇଏଟା ମତେ ଚାମଚାଟା ସବୁ ଏଇଟା ଯୋଉ
ଦେଖୁଛ ତ ବୋଉ?
ହଁ, ଚାମଚା କଣ କି କଥା, କାଇଁ ପତ୍ର ଚଟା ହେବି?
କୁକୁର ଚଟାଟା, ପତର ଚଟାଟା, ବିଲୁଆ ଚଟାଟା, ଲୋକ ଯୋଉ ଖାଇକି ପକେଇନା ପତର, ତୁ ହଉଛୁ ସେଇ ଚଟା, ତୁ ବିଲୁଆ, ତୁ କୁକୁର, ତୁ କିମ୍ଭୀରଟା।
ଆଉ କଣ ନା? ହଁ ହଁ, ତମେ ଶୁଣ, ତମେ ଏବେ କହିବ, କାଲି ସକାଳେ ଆମେ ବାହା ହେଇଗଲେ ତମେ ଆରାମସେ ଗ୍ରହଣ କରିବ, ତମେ
କିଏ ବାହା ହବ? କିଏ ମୋ ଘରକୁ ଆସିବ?
ବୋଉ ପୁରା
ଗ୍ରହଣ କରିବ,
କାହିଁକି ଆସିବ?
ଦେଖ ବୋଉ, ବୋଉ ପ୍ଲାନିଂଟା ଦେଖିପାରୁଛ ତ?
କରିବାକୁ ବାଧ୍ୟ
ତମେ ଏବେ ପଚାରିବନି, ବାହା ସାହି ପିଲା ଛୁଆ କରି ଘରକୁ ଆଣିବେ, ତମେ ପଚାରିବ ଯେତେବେଳେ।
ବାଧ୍ୟ।
ମାନେ କୋଉ ଭଳିଆ ଶିକ୍ଷଣ ଏବେ ହେଇଛି।
କାହିଁକି ଆସିବ?
ନାଇଁ କଣ ଶିକ୍ଷଣୀୟ କଣ
ତୁ କଣ ମତେ ଡାକି ନଉଥିଲୁ? କାହିଁ ଡାକି ନଉଥିଲୁ? ମତେ କହିଲୁନୁ?
ଯେ ବୋଉ ସେ ପିକଅପ୍ କାହିଁକି?
ତୁ କଣ ଗୁହେ ଖୁଆଇକି ରହିଲା ତାଙ୍କ ଘରେ ମତେ ନେଇକିରି ମଟନ ଫଟନ
ମେନ୍ ହଉଛି ୟାର
ହଁ,
ଖୁଆଇଲା?
ଏମିତି ତୋର ମାନସ ତୋର ଏବେ ପଇସା ଲୋଭ ହେଲାଣି, ତୁ ମାନେ ପଇସା ପାଇଁ ଆଉ ତୁ ମାନେ ମତେ କେତେବେଳେ ବିକିଦବୁ ମୁଁ ବି ଜାଣିପାରୁନି।
ହଁ,
ତୁ ପୁଅଟା ତତେ କଣ ବିକିବି କି କଥା?
କଟକ ବାଲା ତତେ ହାଣିବ।
ତାମାନେ ତୁ କଣ ଖାଲି ଝିଅ ବେପାର
କାଇଁ ହାଣିବ?
କେଜାଣି
କରୁଛୁ? ଆଁ,
ଝିଅ ବେପାର କଣ? ଏଇଟା ତ ଅସୁବିଧା ତ ଲାଗୁନି, ସଂଶୋଧନ କର ଟିକେ।
ଆଉ ତାମାନେ ତୋ ବେପାରଟା ହଉଛି ଏଇଆ, ମାନେ ଜଣକୁ ଫସେଇବୁ, ଆଉ ଜଣକୁ ବାହା ହବୁ, ତାଠୁ ପଇସା ଜଣକୁ ତାକୁ ଛାଡିକି ଫେର ଆଉ କାହାକୁ ବାହା ହବୁ।
ଇଏ ବିଜନେସ କଲାଣି,
କଣ ବିଜନେସ?
ଆଉ ଏଇଟା ଗୋଟେ ବିଜନେସ୍।
ଇଏ ଝିଅ ପିଲା ବିଜନେସ କରୁଛି।
ଏଇଟା ବିଜନେସ ନୁହେଁ, ଏଇଟା ଦେଖେ, ଯେହେତୁ ଦେଖେ ସିଏ କଟକ ଠିକ ଅଛି, କିନ୍ତୁ ସବୁ ପ୍ରତି କଥାରେ ନାଇଁ ନାଇଁ ନାଇଁ,
ହଁ, ନା କଟକ ଦହିବରା ଦେଲା ବୋଲି ତୁ ପସନ୍ଦ କଲୁନି, ଇଏ ମଟନ ଦେଲା ବୋଲି ପସନ୍ଦ କଲୁ।
ତା ଦୋଷ କଣ ମତେ କହୁନୁ, ତା ଦୋଷ କଣ?
ଅବଭିୟସଲି ଓବିୟସଲି ଦହିବରା ହଉଛି 40 ଟଙ୍କା, ମଟନ ହେଲାଣି ଆସି 700 ଟଙ୍କା,
ବୋଉ ଦେଖୁଛ ତ,
ଓ ହେଇ ଚାଇଲୁ, ତା ମୁଣ୍ଡରେ ଟିକେ ଚୁଟି ନାହିଁ ତ ସେ ସେଇଲାକୁ ତାକୁ ଅପସନ୍ଦ କରିଛି, ଆକୁ ଯାଉଛି ନଖରା ନେଇକିରି ମତେ ହେଇଥିଲା।
କୋଉଟା ପ୍ରାୟୋରିଟି? ଚୁଟି ନାହିଁ କାହିଁକି ସେ କଥା କଣ ଅଛି?
ଆଉ କଣ ତୋର ଅପସନ୍ଦ ହେଲା? ତୁ ତ ନିଜେ କହିଲୁ, ତୁ ତ ସବୁ କରିଥିଲୁ। ମୁଁ ତୋ ବାପା ବୋଉ ଡାକିଥିଲି, ସେମାନେ ଆସି ଦେଖିକି ତୋ ହାତରେ 5000 ଟଙ୍କା ଗଣିକି ଦେଲେନି। ତୁ ବେମୁରିଆ ବେନାଦିଆ ମଣିଷ, ତୁ କାହିଁକି ଏମିତି ହଉଛୁ?
ହଁ, ମୁଁ ତାଙ୍କ 10,000 ଟଙ୍କା ଫେରେଇ ଦେବି।
କାହିଁକି ତୁ 10,000 କାହିଁ ଦେବୁ? ତୁ ଘରୁ ବିଦା ହ।
ତୁ ଆଜି ସେ ପଇସା ଦେଖିଲୁ ବୋଲି ତୁ ଏଇ ଷ୍ଟେପ ନେଲୁ, ଏଇଟା ମନେ ରଖିଥା ମାନସ।
ତୁ ସାନ ଭାଇଟା ହେଇକି ରୋଡ ଇନ୍ତି କଥାବାର୍ତ୍ତା କରୁଛୁ, ଇନ୍ତି କଣ କଥାବାର୍ତ୍ତା କରୁଛୁ?
ତୁ କରିବି, ତୋଠୁ ମୁଁ ଶିଖିବି, ତୋଠୁ ମୁଁ ଶିଖିବି, ତୋଠୁ ମୁଁ ଶିଖିବି।
ହଁ ଶିଖୁଛି, ତୁ ତ ଯାହା କରୁଛୁ ଶିଖୁଛି। ତୁ ଝିଅ ପିଲା ବିଜନେସ କଲୁଣୁ, ସେ ତାପରେ ଝିଅ ପିଲା ମାଇକିନା ବିଜନେସ କରିବ।
ହଁ
ଇଏ ଜଣା ପଡୁଛି ସ୍ପଷ୍ଟ।
ଦେ, ମୁଁ ମୋର ସେଇଠି ବାହା ହେବି, ସତ କଥା କହୁ ସେମିତି।
କେମିତି ତୋ ମନକୁ ତୁ ବାହା ହବୁ?
ହଁ, ମୁଁ ମାନସ ସ୍ୱାଇଁ, ବୃନ୍ଦାବନ ସ୍ୱାଇଁ ପୁଅ, ଉର୍ବଶୀ ସ୍ୱାଇଁର ବଡ ପୁଅ।
ତୁ କିଏ ସେ? ତୁ ଘରର କିଏ ସେ? ମାନସ ସ୍ୱାଇଁ ଇରେ ଏଡେ ଅଭଦ୍ରଟା ସୁଧା ହେଲା। ମତେ ଡାକି ଡାକି ନେଇଗଲା, ଗଲା।
ଡିସିସନ ବି କେମିତି ସେ ନଉଛୁ ତୁ, କୋଉ ପ୍ରକାର ମାନେ ଆଶ୍ଚର୍ଯ୍ୟ।
ଡିସିସନ ମୁଁ ନେବି ନା, ତମେ ବାହା ହବ କି ତୁ ବାହା ହବୁ କି ତମେ ବାହା ହବ କି?
ତୁ ସେତିକିବେଳେ ନେଲୁନି ଯେତେବେଳେ ଝିଅ ତୋ ପାଇଁ ଫାଷ୍ଟ ଠିକ ହେଲା।
ମତେ ଗଲେ ବାହା ହେବାକୁ, ମତେ ଗଲେ ବାହା ହେବାକୁ।
ନାଇଁ, ଯେତେବେଳେ ଫାଷ୍ଟ ଝିଅ ଠିକ ହେଲା ତୁ ସେତିକିବେଳେ ଡିସିସନ ନେଲୁନି ନା ତୋ ଲାଇଫରେ ସିଏ ଆସିନଥିଲା ଯେତେବେଳେ?
ହଁ
ଆରେ ଭାଇ, ଲାଇଫରେ ଆସିବା ଠିକ କଣ ଅଛି? ମତେ ତ ଫୋନ କରି ମୁଁ ତା ସହିତ ମିଶିବା ଦରକାର ଟାଇମ ନା, ମତେ ଟାଇମ ଦରକାର ମିଶିବା ପାଇଁ, ସିଧା କଥା।
ଚାରିଆଡେ ଆର ଚାରିଆଡେ ବନିଶି ଥୋପ ଭଳିଆ, ବନିଶି ଥୋପ ଚାରିଆଡେ ବନିଶି ଥୋପ ଇଏ ପକେଇଛି, ଥୋପ ପକା ବଂଶ ଚାରିଆଡେ
ମୋର ମିଶିବା ପାଇଁ ଟାଇମ ଦରକାର, ଆଉ ତମେ କହିଲେ କେମିତି ହବ?
ମିଶିବା ପାଇଁ। ସେଇ ବୋଧେ ଚେନ୍ ଦେଇଛି, ଚେନ୍ ଘଣ୍ଟା ସେଇ ଦେଇଛି ବୋଧେ।
ଆଉ ମତେ କଣ ଘଣ୍ଟା ଦେନେ ରୂପା ଚେନ୍ ଯାଉଥିଲା କାମ ଦଉଥିଲା, ସେ ଦେ ଘଣ୍ଟାଟା ମୋର ବା, ମୋର ବା ଘଣ୍ଟାଟା।
ଘଣ୍ଟା କିଏ ଦେଲା? ହଁ ମତେ ଡାକି ନେଇଛି, ସେ ଝିଅଟା ଠାରୁଛି, କହୁଛି ମମି ଡାକି ନେଇଯା। ସିଏ ମତେ ଡାକି ନେଇଗଲା, କହିଲା ମମି ଆପଣ ଆସନ୍ତୁ, ଗୋଡ଼ ଫୋଡ଼ ଧୋଇଦେଲା, ବସେଇଲା।
ତମେ ବି ମାନେ ନ ଜାଣିକି ଖାଇ ପିଇକି ପୁରା ତାଙ୍କ ଘରେ ବସି ପୁରା ସବୁ ସରେଇ ଦେଇଛ।
ମଲା ମୋର, କିଏ ଜାଣୁଛି ପୁଅ ମାନେ ଏମିତି ବିଶ୍ୱାସଘାତ କରିବେ, ଅଣ୍ଟି ଛୁରୀ ତଣ୍ଟି କାଟୁଛି, କିଏ ଜାଣୁଛି ମତେ କହୁନୁ।
କାଇଁ ଅଣ୍ଟି ଛୁରୀ କଣ ତଣ୍ଟି ଛୁରୀ
ଏଟା ଶୁଧୁ ପବନା ପାଗଳାଟା ହେଇଗଲା ନା, ପାଗଳା ପାଗଳଖାନାକୁ ଯିବ।
କଣ ପାଇଁ?
ହଁ
କିଛି ଦରକାର ନାହିଁ।
ମାନେ ତୁ ନ ଜାଣିକି ବୋଉଙ୍କୁ ନେଇ ତାଙ୍କ ଘରେ ଖାଏ ଖୁଏ ଶାଶୁ, ତୁ ତାଙ୍କୁ କହିଦେଇଛୁ ଶାଶୁ ଯାଉଛନ୍ତି ନୁହଁ?
ହଁ
ହଁ, ଅସୁବିଧା କଣ ହେଲା?
ମତେ କହିଛି ମୋ ସାଙ୍ଗ ଘରକୁ ଯାଉଛି, ଇଏ ଯାଉଛି ତା ଶ୍ୱଶୁର ଘରକୁ।
ହଁ, ଅସୁବିଧା କଣ ହେଲା?
ହେଲା ମତେ ବାଟସାରା କହୁଛି, ମତେ ବାଟସାରା କହୁଛି କେମିତି ଲାଗିଲା?
ଅସୁବିଧା ତମକୁ ଝିଅ ପସନ୍ଦ ହେଇଛି ନା? ତମ
ମୁଁ ବଢିଆ ଲାଗିଲା। ନା ମଟନ କେମିତି ରାନ୍ଧିଲ? ମୁଁ ଭଲ ଲାଗିଲା। ନା ଆଉ ଖାଇଥାନ୍ତ? ମୁଁ ନା, ମୁଁ ତଣ୍ଟି ଯାକେ ଗିଳି ଦେଇଛି।
ହ୍ୟାଲୋ,
ହେଲା ମୁଁ ଦେଖ
ହଁ ହଁ, ରାଜି ଆମର ଖୁସି ଅଛନ୍ତି ସମସ୍ତେ।
କିଏ ସେ ଖୁସି ଅଛି, କୋଉଠି ଖୁସି ଅଛି? ଆଁ ବହକାଲିଆ ଡହରା।
ତୁ ମାନସ ତୁ କଣ ମାନେ ତୁ ଏମିତି ଡିସିସନ କଣ ନଉଛୁ?
ଫୋନରେ ଟିକେ କଥା ହଉ, ତମେ ଏମିତି କଣ ହଉଛ?
ନା ନାଇଁ, ଏବେ ଏଇଟା ବୋଉଙ୍କ ପ୍ରେଷ୍ଟିଜ କଥା।
ତୋ ଭାଇର ଜୀବନଟା ତୋ ପାଇଁ ବଡ ନୁହଁ?
କଣ ତ ଜୀବନ ଯେ ବଡ, ଆଗେ ମା ନା ଆଗେ ଭାଇ?
ଆଉ ଜୀବନ ନା ଆଜ୍ଞା ପ୍ରେଷ୍ଟିଜ କହିଲି ଦେଖିଆ କଣ ଆଗେ?
କୋଉ ନିଷ୍ପତ୍ତି ସେ ନଉଛି ଦେଖିପାରୁଛ ତ ବୋଉ?
କୋଉ ନିଷ୍ପତ୍ତି ନଉଛୁ? କୋଉ ନିଷ୍ପତ୍ତି ନଉଛୁ କହିଲୁ?
ମୁଁ ବାହା ହେବି।
କାହାକୁ ବାହା
ବାଡେଇବା ଦରକାର, ଖାଲି ବାଡାଅ
କାହାକୁ ବାହା ହବୁ?
ସେଇ ଯୋଉ
କୋଉ ଝିଅକୁ ବାହା ହବୁ? କୋଉ ଝିଅକୁ ବାହା ହବୁ?
ଏବେ ଯୋଉ ଯାଇଥିଲି ଦେଖିବାକୁ।
ମତେ କହିଥିଲୁ? ମତେ କହିଥିଲୁ? ମତେ କହିଥିଲୁ? ତୁ କାହିଁ ଏତେ ଘରେ ବିଶୃଙ୍ଖଳା ସୃଷ୍ଟି କରୁଛୁ? ତୁ ଘରେ ବଡ କାହିଁକି ବଡ ହିସାବ ରହୁନୁ କାହିଁକି? ଇରେ ତତେ କିଏ ଔଷଧ କରୁଛି ଗୁଣି କାଢି ନା ତୋ ମୁଣ୍ଡ ପାଗଳ ହେଇଛି। କୋଉ ଭାଷା ତତେ କହିବି? କୋଉ ଭାଷା ତତେ କହିବି? କୋଉ ଭାଷା ତତେ କହିବି? ଆଁ
ଆଗେ ବାଡାଅ, ତାପରେ କଥାବାର୍ତ୍ତା କର। ମ
ତାହେଲେ ମୁଁ ଯାଉଛି ତାହେଲେ,
ଏଟା ମଦ ପିଇଲୁ?
ବଡ ସାନ କୋଉଠି ତାଙ୍କ ତୁ ତାଙ୍କ ଘରକୁ ପଳେଇବୁ?
କୋଉଠି ଯିବୁ? କୋଉଠି ଯିବୁ? ଚାଲୁ ଚାଲୁ, କୋଉଠି ଯିବୁ? ଚାଲୁ, କୋଉଠି ଯିବୁ?
ପାଗଳା ହେଇଗଲାଣି ନା କଣ
ଚାଲୁ, କୋଉଠି ଯିବୁ?
ମୁଁ ଯାଉଛି।
ଚାଲୁ ଚାଲ, କୋଉଠି ଯିବୁ? ଚାଲ ଚାଲ। ଗୋଟାଏ ପାହାରରେ ତ ମୁଣ୍ଡ ଛତୁ ନ ମୁଣ୍ଡରେ ଦହି ନାହିଁ, ତା କେନା କେନା କରି ବାହାର କରିଦେବି।
ତାହେଲେ ତୁମ ରାଜି କାହିଁ ହଉନ?
ଆଁ ପୁଅ କାହାକୁ ରାଜି ହେବି? କାହାକୁ ରାଜି ହେବି ବା? କାହାକୁ ରାଜି ହେବି?
ତୁ? କଣ ଧରେ ତା ଆପରେ ବୋଉ ନାଇଁ, ବୋଉ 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 ଶୁଣ, ଆଉ ଛୋଟ କଥା ଶୁଣ।
ଇରେ ଗୋଟେ ଗୋଟେ ଜାଗାରେ ପ୍ରସ୍ତାବ ଠିକ ହେଲା, ଗୋଟେ ଜାଗାରେ ପ୍ରସ୍ତାବ ଠିକ ହେଲାନି। ଆଁ
ଯଦି
ଚାରିଆଡେ ବୁଲି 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 15ଟା 16ଟା ବେଲା ତ କଟକ ଫାଇନାଲ ହେଲାନି। ତୋର 2 ମାସ 2 ମାସ 3 ମାସ ପରେ
17ଟା ପଡିଥିବ ନା?
ନାଇଁ, ଯଦି ଆଠାରୁ ଆହୁରି ଗୋଟେ ବଡ ଲୋକ ଝିଅ ଠିକ ହବ ତାହେଲେ ତାକୁ ବି ତୁ ବାହା ହବୁ?
ବାହାଘର ହବ।
ହଁ,
ହେ ପ୍ରଭୁ,
ଆଁ ତୁ ମାକୁ କଣ ଭାବୁଛୁ?
ଅସୁବିଧା କଣ?
ମୁଁ ତ ହେଲି ଫାର, ମୁଁ ତ ହେଲି ଫାର।
ମୁଁ ଯାଇଥିଲି ଆଜ୍ଞା ଦବା ପାଇଁ ଯାଇଥିଲି ଆଜ୍ଞା, ମାନେ ଯେମିତି ମାନେ ବାପା ମା ଯାଇକି ଯେମିତି ସେମାନେ ଭାବିବେ କି ନାଇଁ ମା, ତମେ କହିଲେ ତମେ ଭାଙ୍ଗିଦବ, ତମେ ଭାଙ୍ଗିଦବ କହିଲେ।
କଣ ମତେ କହିଥିଲୁ? ମତେ କହିଥିଲୁ? ତୁ ମନୁ ମନୁ ଫୋନ କରିକି ତୁ ତାକୁ କହୁଛୁ ଏତିଟା ରୋଷେଇ କର, ଅମକ କରେ, ସେ ସାନ ଝୁଆଣି ମୋ ପାଇଁ ଠିଆ କଲୁ, ଅମକ କଲୁ। ମତେ କଣ ଭାବିଲି ତୁ?
ସେ କିଛି ଆସିଥିଲା, ରେଷ୍ଟୁରାଣ୍ଟରୁ ଆସିଥିଲା, ସେଇଟା ରେଷ୍ଟୁରାଣ୍ଟରୁ ଆସିଥିଲା।
କଣ ଯୋଉ ରେଷ୍ଟୁରାଣ୍ଟକୁ କୋଉଟା ଆଣିଛୁ? ମୋର କଣ ହେଲା ମ?
ହଉ, ଆଉ ରାଗନି, ସେଇ ଝିଅ ବାହା ହବା।
କଣ
ମୁଁ କାଟୁଛି କାଟୁଛି।
ବାହାବୁ କଣ? ବାହାବୁ କଣ? କାହାକୁ ପଚାରି ତୁ ବାହାଉଛୁ? ଘରେ କାଇଁ ନାଟ ନଗଉଛୁ? ତୋର ତ କାଣ୍ଡ ଜ୍ଞାନ ତୋର କିଛି ନାହିଁ, ଗୋଚର ବି ତୋର ନାହିଁ ରେ ମାନସ।
ମୁଁ ଜାଣିଛି ତମେ ଏମିତି ହେଇସାରିଲା ପରେ ରାଜି ହବ।
ଜମା ମୁଁ ରାଜି ହେବିନି। କେମିତି ରାଜି ହେବି ଦେଖିଆ, କେମିତି ରାଜି ହେବି ଦେଖିଆ।
କାଟିଲା।
ଇରେ ଏଡେ ବଦମାସିରେ ତୁ ହନୁ, ଟୋଟାଲି ଆ ସାଙ୍ଗେ କଥାବାର୍ତ୍ତା କରିବୁନି। ଯଦି କଥାବାର୍ତ୍ତା କରିବୁ ହେଇ ଚାହିଁଲୁ ତୋ ମୁଣ୍ଡକୁ ପିଟି ଦେବୁ।
ଆଉ ସିଏ ଯେମିତି ହେଲାଣି, ତାହେଲେ ମୁଁ ଗୋଟେ ଝିଅ ଠିକ କରିବି, ଆଉ କଣ ଅଛି?
କଣ
ତୁ କାଇଁ ଠିକ କରିବୁ?
ଆଉ ସିଏ ଯେମିତି ହେଲେ ତାହେଲେ ମୁଁ ସେମିତି ତାଠୁ କମ୍ପିଟିସନ କରିବି।
କି କଥା ଆସୁଛି କଥା? ନାଇଁ ନାଇଁ ନାଇଁ, କିଛି କିଛି କରିବା ଦରକାର ନାହିଁ ତୋର।
ଆଉ
ଘରେ କାହିଁକି ପାଲା ଲଗେଇଛ? ହଁ, ଇରେ ଇରେ, କଣ ମତେ ସେ ଚାହୁଁଛୁ କାହିଁ? ତୁ ଏମିତି ବିୟର ପିଇଛୁ ନା କଣ?
କି ମୁଁ କାଇଁ?
ହଁ, ଆଉ କାହିଁ ଆ କଣ?
ହଁ, ମୁଁ
ତ ସମସ୍ତେ ଭଲ କହୁଛୁ, ତୁ କାହିଁକି ଖରାପ କାହିଁ ହେଲୁ? ଇରେ, ହଁ, କାହିଁ ଖରାପ ହେଲୁ?
ସମସ୍ତେ ଭଲ କହିଲା ମୁଁ ଖରାପ ହେଇଗଲି।
ହଁ,
ସମସ୍ତେ ଭଲ କଲେ ଇଏ ଖରାପ ହେଇଗଲା,
ଆଉ କଣ କହିବୁ?
ଶୁଣ ତା ୱାର୍ଡ ଶୁଣ, ତା ଡାଇଲଗ ଶୁଣ ବେ।
ମାନିବାକୁ ପଡିବ।
କିଏ କୋଉଠି ଅଛ ଶୁଣ ବେ ତା ଡାଇଲଗ। କହୁଛି ସମସ୍ତେ ଭଲ କହିବାରୁ ମୁଁ ଖରାପ ହେଇଗଲି। ଶୁଣ, ମନେ ଅଛି? ମନେ ଅଛି? ପାଟିରେ ଏତେ ମାଡ଼ ଖାଉଛି, ଲଜ୍ଜା ଶୁଣ ତତେ ମାରୁନି?
କି
ଲଜ୍ଜା ଶୁଣେ ତ କୁମର କୁକୁର ମତେ ନାହାନ୍ତି।
ଯେମିତି ଯୋଉ ବାଡ଼ାନ୍ତି ଯୋଉ ଛୋଟ
ହଁ, ତ ଷଣ୍ଢ ଗୋଡେ ଭୁସିକିରି ମାରୁନି ଷଣ୍ଢ।
ଷଣ୍ଢାକୁ ଦେଖିଲେ ବା ସାଇଡ ହେଇଯାଉଛି, କହୁଛି ପାପି ମଣିଷକୁ ମୁଁ ମାରିବିନି।
ଟିକେ ବ୍ରେକ୍ କରୁନ, ଫୋନ ଆଉଛି, କଥା ହେଇଯାଏ।
କଣ
ଫୋନ ଆଉଛି, ଶ୍ୱଶୁର ଫୋନ।
ଲଗେଇଲୁ ଫୋନ ଲଗା, କୋଉ ଶ୍ୱଶୁର ଫୋନ ପଡ। ଖାଇବା ପିଇବା ନାହିଁ, କିଛି ନାହିଁ, ମନୁ ମନ ତମ ଏଠି ନାଟ ଚାଲିଛି ତମର ସବୁ ହେଲା।
ପାଟି ବୋଉ ବା ପାଟି ବନ୍ଦ କରୁନ, ଫାଇନାଲ କରିଦିଏ।
ବାଘ ଘରେ ମିରିଗ ନାଟ ଚାଲିଛି ତୋର।
ବାଘ କିଏ, ମିରିଗ କିଏ? ମିରିଗ ତ ଯାଇକି ରହିଲାଣି ସିଆଡ଼େ, ମିରିଗଟା ଯାଇକି ସିଆଡ଼େ ରହିଲେ ନା।
ତତେ କିଛି କହୁନଥିଲି କି ତତେ?
ଆଁ, କଣ କରୁଛ ଯେ?
ସବୁବେଳେ ଦିନ ରାତି 24 ଘଣ୍ଟା ତୁ ନ ଯାଇଛୁ ମୋ କତି ପିଠି ଭୁସି ଜାଣିଛୁ ନା? ଅଭିନୟ କରୁଛୁ ଭିଲିଆନ ଭଳିଆ, ମୋ ପଛ ପଛ ଗୋଡଉଛୁ।
ଏଇ ନାଇଁ, ଶୁଣ ବୋଉ, ଶୁଣୁନ ଟିକେ। ଏଇ ବା ସେ ଝିଅଟା ଭଲ ନୁହଁ, ମତେ କହିଲ ଭଲ ନୁହଁ।
ହଁ, କାଇଁ ଚଢିଲୁ ମୋ ଉପରେ?
ବିଷ୍ଣୁ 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 ବିଷ୍ଣୁ, କ୍ଷମା କର, କ୍ଷମା କର।
ଚଢିଲୁ କାଇଁ ମୋ ଉପରେ? କୋଉ ଝିଅ ଭଲ?
ବିଷ୍ଣୁଟା କୋଉଠୁ ହେଲୁ? ବିଷ୍ଣୁଟା କୋଉଠୁ?
କୋଉ ଝିଅ ଭଲ? ଚୋଟିଆ ବଂଶ, ବେଇମାନି କୁକୁର ବଂଶ।
ହଁ, ସବୁ ମଣିଷ ଆମେ।
କୋଉଠି ଥିଲ ତମେ?
ହଁ, ନାଇଁ, ମୁଁ କହିବା କଥା ସେ ଝିଅଟା ଖରାପ କି?
ହାତ ମାରନା, ସିଆଡ଼ୁ ଉଠିଆ, ସିଆଡ଼ୁ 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 ଉଠିଆ।
ହଉ, ସେ ଝିଅଟା ଖରାପ କି?
କୋଉ ଝିଅଟା?
ଭଲ।
ମୁଁ ଥରେ ଯୋଉଠି ବାକ୍ୟ ଦେଇ ସାରିଲା ପରେ ବାକ୍ୟ ଫେରାଇବା ପାଇଁ ପସନ୍ଦ କରେନି। ସେମାନେ ପଛେ ମୋଠୁ ଫେରେଇ ନେଇ ଯାଆନ୍ତୁ।
ବୋଉ, ମୋ ଜୀବନର କଥା।
ମୋର ବି ମୋ ଜୀବନର କଥା,
ହଉ ବୋଉ,
ଆଉ ମୁଁ ଯୋଉ କଥା ଦେଲି, କଥା ଦେଲି ଯୋଉ,
ମୋର ବି ପ୍ରେଷ୍ଟିଜ କଥା। ମୁଁ ଯାହାକୁ କଥା ଦେଇଛି ସେଇଟା ତ ସେ ଭୁଲି ଯାଉଛୁ କାହିଁକି?
ଡାରେ ନା ଡାରେ ନା ଡାରେ ନା ଡାରେ।
ତୋ ମା ପ୍ରେଷ୍ଟିଜ କଣ ଏତେ ତଳେ?
ତୁ ଗୋଟେ ତୋର କିଛି ଗୋଟେ ନାହିଁ ମୁଁ ସିରିୟସ।
ତୋ ମା ପ୍ରେଷ୍ଟିଜ ଏତେ ତଳେ?
ବୋଉ ଶୁଣ ବା।
ବୋଉ ବୋଉ, ମୋ ପାଖରେ ଗୋଟେ ସୁପର ଆଇଡିଆ ଅଛି। ବୋଉ ବୋଉ, ଟିକେ ଶୁଣ, ଟିକେ ଟିକେ ଶୁଣ ଶୁଣ ଶୁଣ, ଆସ ଆସ, ଗୋଟେ ଭଲ ଆଇଡିଆ ଅଛି।
ମତେ ଡାକ ନା କେହି।
ମାନସାଇ ଶୁଣୁ, ମାନସାଇ କଥା ହଉଛି। ବୋଉ
ଏଇ ପାଟି ଆସ୍ତେ କର, ମୁଁ କଥା ହଉଛି ମୁଁ।
ଶୁଣ ବା,
ହ୍ୟାଲୋ, ଆଜ୍ଞା ଆଜ୍ଞା। ନା ନା, ଏ ଜଷ୍ଟ ଆସିକିରି ଏବେ ପହଞ୍ଚିଲି ମମିଙ୍କୁ ନେଇକି। ଆଜ୍ଞା ଆଜ୍ଞା, ଠିକ୍ ଅଛି ଆଜ୍ଞା।
କିଏ ସେ? କିଏ ସେ? କିଏ ସେ? କିଏ ସେ?
ବାପା ଫୋନ କରୁଥିଲେ।
କଣ? କୋଉ ବାପା?
ଝିଅର ବାପା।
ହଁ,
ଆ ଝିଅର ବାପା ଫୋନ କରିବନି ନା?
କୋଉ ଝିଅ ବି? କୋଉ ଝିଅ ବା? କୋଉ ଝିଅ?
କଣ ଯାହାକୁ ଦେଖି ଆସିଲ ଟିକେ ସେ ଝିଅଟା।
ମୁଁ ତତେ କହିଥିଲି ଦେଖିବା ପାଇଁ?
ବୁଲ
ମୁଁ ତତେ କହିଥିଲି ଦେଖିବା ପାଇଁ?
ବୁଲ
ମୁଁ ତତେ କହିଲି ଦେଖିବା ପାଇଁ କହୁଛୁ? ତ ଲଜ୍ଜା ଶୁଣୁଛି ତ ତୋ ମୁହଁକୁ ତତେ କହିଲା ବାପା। କେତେ ବାପା କରୁଛୁ ବେ? କେତେ ବାପା କରୁଛୁ ବା? କେତେ ବାପା କରୁଛୁ?
ତୁ ଯେତିକି ସିଲେକ୍ସନ କରିବୁ ସମସ୍ତଙ୍କୁ ବାପା ଡାକିବୁ।
କୋଉଠି କୋଉଠି ମାଇଲଲେ ଭାଇ।
ଫଟେଇ ଦେବି ତୋର ଆଉ ଥବ ଯେ କାହାକୁ ବାହା ହବୁ।
ବୋଉ ବୋଉ ଶୁଣ, ମୁଁ ଗୋଟାଏ କଥା କହୁଛି ଏଇଠି, ମୋ ଡିସିସନଟା ଶୁଣ। ଯଦି ସେ ଝିଅ ସିଲେକ୍ସନ କରିଛି, କଟକକୁ ଆ ସାଙ୍ଗରେ ବାହାଘର କର। ଏ ଯୋଉ ଝିଅଟା ଯୋଉଠୁ ମଟନ ଖାଇ ଆଇଲ, ତାକୁ ମୋ ସହିତ ବାହାଘର କର।
ଚିଢୁଛୁ କେ ମତେ?
ଦେଖ ଦେଖ
ଦେଖୁଛ ତ?
କାହିଁକି ସେ କି କଥାବାର୍ତ୍ତା କରୁଛୁ?
ଦେଖ, ମୋ ଘରେ ଚାଲିଛି କେମିତି ନାଟ ଦେଖ।
ବଡ ଭାଇ ଥାଉ ଥାଉ ସାନ ଭାଇ ଦେଖ କୋଉ ଭଳିଆ କଥାବାର୍ତ୍ତା କରୁଛି,
ବାସ୍, ମୁଁ କାହିଁ କହୁଛି ବୁଝିପାରୁଛୁ ତ? ସେ ତୋର ଭାଇ ବି ବୋହୂ ହବ, ତୁ ତାର ଦେଢୁଶୁର ଆଉ ତୁ ଛୁଇଁ ପାରିବୁନି, ଏଇଟା ମନେ ରଖିଥା।
ତୁ କଣ ଜଣକୁ ଭଲ ପାଇଛୁ?
କି କଥାବାର୍ତ୍ତା କରୁଛୁ?
କିଏ ତାକୁ ବି ରଖିବି।
ତୁ କି ପିଟିକି ଭଲ ପାଇଛୁ ଟି?
ଚାରିଟା ରଖିବ ସିଏ।
ବୋଉ, ସେ କୃଷ୍ଣ ହେଲେ ମୁଁ କଣ ଜାଣିଛ?
କଣ
କଣ ସୁଦାମା, ସୁଦାମାକୁ ଭଲ ପାଇଥିଲେ?
ସୁଦାମା। ଭଲ ନ ପାଇଲେ ଏଇଟା ତୋ ଛିଟା ପରା ମୁଠେଇ
ବୋଉ ଶୁଣ, ଏଇ ଶୁଣ, କାଲି ତାଙ୍କ ଘରେ ତାଙ୍କର ସେ ଏନଗେଜମେଣ୍ଟ ରଖିଛନ୍ତି ତ, ଆମର ସେଇ ହିସାବରେ ପ୍ରିପାରେସନ ହେଇକି ଯିବା।
ବାଳ ମେଣ୍ଟ ରଖିଛନ୍ତି ନା?
ଏମିତି କଣ
ଏନେ
ତୋର କଥା ନାହିଁ।
ହଉଛୁ?
ଗେଜମେଣ୍ଟ କଣ ମତେ ଦେଖଉଛୁ ବେ?
ତୋର କଣ ଆଜି ମଟନ ଖାଇଲ, କାଲିକି ତମର ଏନଗେଜମେଣ୍ଟ?
ହଁ, ଏନେ ଏଙ୍ଗେଜମେଣ୍ଟ କଣ ଦେଖଉଛୁ? ତୋ ମନୁ ମନ, ତୋ ମନୁ ମନ ତା ବାହା ତାଙ୍କ ଝିଅ ମରିଛନ୍ତି।
ଝିଅ ବା ଜଲ୍ଦି ଜଲ୍ଦି ବାହାର କରିବେ
ମୋର କିଏ ଗଲା? ମୋର କିଏ ଗଲା ବା? ମୋର କିଏ ଗଲା?
ନା ତା
ହଁ, ତୁ କଣ ମଟନ ଖୁଆଇ ଆଣିଛୁ ମତେ ଏଇଆ ବ୍ୟବହାର କରିବା ପାଇଁ? 500 ଟଙ୍କା ପଠେଇଦେବୁ, ତାକୁ ମୋ ଦରକାର ନାହିଁ।
ବଦମାସି ଡହରା।
500 ନୁହଁ, ମୋର ଆଉ ପ୍ଲସ୍ 200, 700 ଟଙ୍କା ପଠାଅ ତା କତିକି।
ପଠା।
ନାଇଁ ନାଇଁ, ସିଏ କାଲି ଏନଗେଜମେଣ୍ଟ କରିବେ ବୋଲି କହୁଛନ୍ତି, ଭଲ ବାର ଅଛି।
ପୁଣି ଶୁଣି ଭାଷା ଶୁଣିବୁ, ଭାଷା ଶୁଣିବୁ।
ତମେ ଏତେ ଟେମ୍ପର ମୋ ଶୁଣ ଶୁଣ ବୋଉ ଶୁଣ, ହେଲା ହେଲା ରୁହ।
ନାଇଁ, ଯଦି ଏନଗେଜମେଣ୍ଟ ତାହେଲେ ମୁଁ ପଳଉଛି, ତୋ ଜାଗାରେ ମୁଁ ପଳଉଛି।
ମୁଁ କହିବା ତମେ ଏତେ ଟେମ୍ପର କାହିଁ ହଉଛ?
ମୁଁ ଟେପର କାହିଁ ହେବିନି?
କଣ ପାଇଁ ହଉଛ?
କାହିଁ ଜାଣିପାରୁନୁ?
ଆରେ କାଇଁ ହଉଛ ନା, ବୋଉ ଗୋଟେ ଜାଗାରେ କଥା ଦେଇ ସାରିଛନ୍ତି ମାନସ ଭାଇ।
କଟକବାଲାକୁ ମୁଁ ଫୋନ କରି ମନା କରିଦଉଛି, ମୁଁ ଫୋନ କରି ମନା କରିଦଉଛି ରହ।
ମନା କର।
କଟକବାଲାକୁ ମନା କରିବି।
କଣ
ଓ ହେଇ ବୋଉ।
ହଁ
କଣ
ନାଇଁ ଲୋ ବୋଉ, ବୋଉ ବୋଉ ମଜା କରିଥିଲି, ବୋଉ ମଜା କରିଥିଲି ବୋଉ,
ଆଉ ଦିନେ ହବୁ, ଆଉ ଦିନେ, ଆଉ ଦିନେ ହବୁ, ଆଉ ଦିନେ ହବୁ।
ବୋଉ ମଜା କରୁଥିଲି।
ମୋ ବ୍ରହ୍ମ ଚୁଡ଼ଉଛୁ କଷିକି ତୁ। ଏରେ ଏଭଳିଆ ବଂଶାଙ୍କର ସବୁ ଇଜ୍ଜତ ନାହିଁ ତୋର।
ଇଲୋ ବୋପା, ଏଇ ବା ବୋଉ, ତମ ପୁଅ ସ୍ୱୟଂ କଣ ଜାଣିଛ? ରାମଚନ୍ଦ୍ର। ମୁଁ ରାମଚନ୍ଦ୍ର ହେଲେ ସେ ଲକ୍ଷ୍ମଣ।
ହଁ,
ତମେ ମା ଆମର କିଏ ଥିଲେ ତାଙ୍କ ମନେ ପଡୁନି, ହଠାତ୍ କିନା ମନେ ପଡୁନି।
କହ କି ନାଇଁ? ଦ୍ରୌପଦୀ କରିଦଉନୁ, ଦ୍ରୌପଦୀ କରିଦେ ତାଙ୍କ ମା ଥିଲେ।
ଏଇ ଶୁଣ, ସେ ଯୋଉ ଯାହା ଘରକୁ ଆମେ ଯାଇଥିଲେ, ସିଏ ହଉଛନ୍ତି ତମକୁ ବହୁତ ଭଲ ପାଆନ୍ତି। ତାଙ୍କର କଣ, ତାଙ୍କର ମା ନାହିଁ ଯେହେତୁ, ସେ ସେଥିପାଇଁ କି ନାଇଁ ମତେ କହିଥିଲେ ମାନସ ଭାଇ, ଆଉ ସିଏ ହଉଛି ଗୋଟେ ଭଉଣୀ ମୋର, ସେ କହିଥିଲେ ମାନସ ଭାଇ ତମ ମମିକୁ ନେଇକିରି ଆସ, ତ ଆମେ ସରପ୍ରାଇଜ ଦବୁ। ତ ସେମିତି ଖାଇବା ପିଇବା ଦେଇକିରି ସେ ସବୁ ଇଏ କରିକି କହିଲେ ଆମେ ଭିଡ଼ିଓ ଦେଖୁ, ଫ୍ୟାନ୍ ଫଟୋ ଫଟୋ ଉଠେଇଲେ। ମୁଁ ସେଇ ଜିନିଷ ନେଇକିରି ଗୋଟେ ଭିଡ଼ିଓ ଏଇଠି ପକେଇଦେଲି, ଆଉ କଣ କଟକ କ୍ୟାନସଲ, ଇଏକୁ ବାହାବି ଆଉ।
କିନ୍ତୁ କେବେ କଟକ ଏବେ କ୍ୟାନସଲ ହେଇପାରିବନି।
ଇଏ ଆଠ ଦାନ୍ତ ଲଗେଇଦେବ। ସିଏ ସତ ବେହେଡା ଦାନ୍ତି, ସିଏ ବେହେଡା
କଟକରୁ ଭୁବନେଶ୍ୱର ଯାକେ ପୁରା ନିଆଁ ଜଳିବ।
ହେଲା, ସିଏ ବେହେଡା ଦାନ୍ତି ତାର ଚାରି ଧାଡି ତାର ଦାନ୍ତ। ସିଏ ଇଏ ପା କହିଲି ଇଏ ଏଡିଟା ସିଏ ଆଡିଟା ହେଲା।
ଇଲୋ ବୋପା, ବୋଉଲୋ। ତ ଦର୍ଶକ ବନ୍ଧୁ ନମସ୍କାର, ଜୟ ଜଗନ୍ନାଥ। ତ ଏଇଟା ଥିଲା ମମିଙ୍କୁ ଟିକେ କାହିଁକି କହିଲେ 2 ଦିନ ହେଲାଣି ଯୋଉ
କାଇଁ ମତେ କୁଣ୍ଢଉଛ?
ବୋଉ,
ଜ୍ୱର ଥଣ୍ଡା, ତାଙ୍କ ଦେହ ଟିକେ ଭଲ ନଥିଲା, ମନ ଭଲ ନଥିଲା ନା, ତ ଏଇଟା ଗୋଟେ ମାନେ ପ୍ରି ପ୍ଲାନିଂ ଥିଲା ମୋର ଟିକେ ଥିଲା, ମୁଁ କହିଲି ମେଡିସିନ ଥିଲା ଜୋର
ଏଇଟା ଗୋଟେ ମେଡିସିନ ଥିଲା।
ହଁ ବା, ମୋର ପଛ ଉପରେ ବାଟେ ନିଶ୍ୱାସ ବାହାରୁ, ତମର ମେଡିସିନ ତମେ କର।
କା ଝଟକା ଯୋ ଯୋ
ତମର ହାତ ଗୋଡ ଚାଲିଲେ ତମ ଦେହଟା ଭଲ ଲାଗିବ।
ନା ନା, ଆଜିକାଲି ଯୋଉ ଏଇ ସମାଜରେ ଏଇ ଜିନିଷ ଗୁଡା ଚାଲିଛି ଆଜ୍ଞା, ଧନ ଥିଲେ ଆଜ୍ଞା ସେଠି ମନଟା ବିକି ହେଇଯାଏ। ଆପଣ ସେଇ ଜିନିଷ କରିବେନି, ମନ ଦେଖନ୍ତୁ, ପିଲାକୁ ଦେଖନ୍ତୁ, ଯୋଉଠି ଘର ଲୋକ ଠିକ କରୁଛନ୍ତି ସେଠି ବାହା ହୁଅନ୍ତୁ। କାହିଁକିନା ଘର ଲୋକ ବାପା ମା ଯାହା ଯୋଉଠି ଠିକ କରନ୍ତି ନା, ସେଇଟା ହଉଛି ସବୁବେଳେ ଭଲ। ଆଉ ଭଲ ପାଇବାଟା ଖରାପ ନୁହେଁ, କିନ୍ତୁ ଭଲ ପାଇବାର ଉପଯୁକ୍ତ ପାତ୍ର ଦେଖିକି ଭଲ ପାଆନ୍ତୁ, ପାତ୍ରୀ ବି ଦେଖି ଭଲ ପାଆନ୍ତୁ, କିନ୍ତୁ କି ନାଇଁ।
ନାଇଁ, ଭଲ ପାଇ ଘରେ କୁହନ୍ତୁ ଆସିକି, ଘରେ ଯଦି ରାଜି ହେଲେ ତାହେଲେ ବାହାଘର କରିବେ, ସେ କିଛି ନାହିଁ।
ହଁ ହଁ, ହୁଁ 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 ନା, ଏଇଟା ଆମେ ଆପଣମାନଙ୍କୁ ଉପଦେଶ ଦଉନୁ, କାହିଁକି ନା ଯଦି ଆମେ ଏ କଥା
ଆପଣ ଆଉ ପଳେଇ ଯିବା ଇଏ କରିବା।
କହିଲା ସଜବାଜ ହୁଅ, ଚେନ୍ ପକାଅ, ଭଲ ମନ୍ଦ ପକାଅ।
କହିବୁ ଆପଣମାନଙ୍କୁ ଖରାପ ଲାଗିବ, ଆପଣମାନଙ୍କୁ ଖରାପ ଲାଗିବ କି ନାଇଁ। ପ୍ରାୟତଃ କିଛି ଦର୍ଶକ ଅଛନ୍ତି ଲେଖି ଦେଉଛନ୍ତି ତ କି ଥାଉ ବହୁତ ହେଇଗଲା ସମାଜ ସେବା, ବହୁତ ହେଇଗଲା ସମାଜ ଉପଦେଶ ଦେବା। ଆଉ ତେଣୁକରି ଆଜିକା ଡେଟ୍ରେ ଯେମିତି ଆପଣମାନଙ୍କୁ କମେଡି ଭିଡ଼ିଓ ଗୋଟେ ଦରକାର, ତ ସେଥିପାଇଁ କମେଡିର ପ୍ୟାକେଜ କରିକି ଏ ଭିଡ଼ିଓଟା ଆପଣମାନଙ୍କୁ କରାଗଲା।
ଏଡେ ମିଛୁଆ ଇଏ, ବାଘ ଘରେ ମିରିଗ ନାଟ ଲଗାଉଛି। ମାକୁ କହୁଛି ସାଙ୍ଗ ଘର, ନିଜେ ଯାଉଛୁ ଶ୍ୱଶୁର ଘର।
ତାର ମଟନ ଦରକାର ଆଉ
ମତେ କିଛି କହନା, ମୁଁ ଆଜି କିଛି କାହାକୁ କହିବିନି।
ଆଜ୍ଞା ମୁଁ ଆଇଁଷ ଛାଡ଼ି ଦେଇଛି, ସେ ଜାଣିଛନ୍ତି ମୁଁ ଆଇଁଷ ଖାଏନି ବୋଲି। ସାଧାରେ ଆଜ୍ଞା କରିଥିଲେ, 7-8 ପ୍ରକାର ସାଧା କରିଥିଲେ, ମମି ପାଇଁ ଆଇଁଷ କରିଥିଲେ।
କାଲିକି ମୁଁ ନେବି ତମକୁ।
ମୁଁ ଆଉ ଯିବିନି କହୁଛି।
ନା ନା, ଯିବୁ ବୋଉ।
ବୋଉ ଆସ ମ, ଆସ ଆସ, ଏଣ୍ଡ କରିଦବା
ନାଇଁ, ମୁଁ ଯିବିନି, ମୋ ମୁଣ୍ଡ କଣ
ନାଇଁ,
ବୋଉ, ଭିଡ଼ିଓ ଏଣ୍ଡ କରିବା
ହଉଛି, ମୁଁ ଯିବିନି।
ତମର ଜଳଖିଆରେ କଣ ପସନ୍ଦ କହିଲ?
ବୋଉ, ଭିଡ଼ିଓ ଏଣ୍ଡ କରିବା
ଜଳଖିଆରେ
ବୋଉ, ଭିଡ଼ିଓ ଏଣ୍ଡ କରିବା।
ଆଉ ତାହେଲେ ଲଞ୍ଚ, ଡିନର?
ହେଇ ସୁଦାମ, ଭିଡ଼ିଓ ଏଣ୍ଡ କରିବା ବୋଉ।
ହଁ, ବୋଉ ପୁରା ପଇଁଚ ହେଇଗଲେ।
ଜୟ ଜଗନ୍ନାଥ, ଜୟ ସାଇରାମ, ନମସ୍କାର ଦର୍ଶକ ବନ୍ଧୁ। ଦର୍ଶକ ଦେଖ, ମୋ ଦେହ ଟିକେ ଭଲ ହେଇଛି। କୋଉ ଭଳିଆ ନାଟକ ମଶା କରୁଛି ଡହରା ପବନା, ଆପଣମାନେ ଦେଖନ୍ତୁ ତାକୁ। ମତେ ନେଇଗଲା, କହିଲା ସାଙ୍ଗ ଘର। ମୁଁ କହିଲି ଚାଲ, ଜ୍ୱର ଉଠିଛି, ମତେ ଟିକେ ଭଲ ଲାଗୁନି, ଟିକେ ବୁଲି ଆସ। ସାଙ୍ଗ ଘର ବି କହିନି, ମତେ କହିଲା ଚାଲ ବୁଲି ଆଣିବି। ନେଇ ତାଙ୍କ ଘରେ ଫୁଲ ଖେଳ, ତାଙ୍କ ଘରେ ନେଇ ମତେ ପୁରେଇ ତା ଖାଇବା ପାଇଁ ଭଲ ବ୍ୟବହାର ସବୁ ଭଲ, ମତେ ଭଲ ସମ୍ମାନ ଜଣେଇଲେ। ଆମେ ବି ସେମିତି ଯାଇଥିଲୁ। ମୁଁ କାହା ଘରୁ ଖାଲି ଖାଲି ମିଠା ଟିକେ ନେଇ ଯାଇଥିଲି। ମୋ କଥା ଦେ ଏଇଠି ଆସି କହୁଛି ସେଟା ମୋ ଶ୍ୱଶୁର ଘର ହେଲା। ମତେ କହିଲା ଏଠି ଆସି କହିଲା ସାଙ୍ଗ ଘର, ଇଏ ଯାଉଛି ଶ୍ୱଶୁର ଘର। ଦର୍ଶକ ବନ୍ଧୁ, କଣ ହେଇଥିବ ଆପଣ ଆକୁ ଟିକେ ଉଚିତ ଶିକ୍ଷା ଦିଅନ୍ତୁ। ଯୋଉଠି ସୁନା ଗାଡି ଟଙ୍କା ଦେଉଛି, କହୁଛି ମୁଁ ତାରି ଯୋଗୁ ବାହା।
ନାଇଁ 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 ନାଇଁ, ସେମିତି ଭୁଲ କଥା ସେଇଟା, ଆପଣମାନେ ଜାଣିଛନ୍ତି ମୁଁ କଣ, ସେମିତି ଭୁଲ ନୁହେଁ।
ସେଇଟା ମିଛ କଥା, ସେଇଟା ଆମ ଦ୍ୱାରା ହବନି।
ଏଇଟା ହଉଛି କମେଡି ଭିଡ଼ିଓ।
ଆଲୋ କଟକ ଶୁଣୁଥାଲୋ,
ବୋଉ ଜାଣି ଶୁଣିକି ଏମିତି କହୁଛନ୍ତି। ବୋଉ ତମେ ତ କୁହ, ନହେଲେ ଲୋକମାନେ ସତ କଥା ଭାବିବେ, ଜାଣିଛ ନା ନାଇଁ? ତମ କଥାଟାକୁ କେବେ ମିଛ ଭାବନ୍ତିନି ସେମାନେ।
ନାଇଁ, କାଲିକି ମୁଁ ସିଓର ତମକୁ ନେବି ବୋଉ।
ମୁଁ ଯିବିନି।
ନାଇଁ ନାଇଁ,
ବୋଉ କୁହ, କଣ ମିଛ କଥା ଏଇଟା?
କଣ କହିବି?
ଏଇଟା ସତ କଥା ନୁହେଁ।
ନାଇଁ ନାଇଁ, ସେ ମାନିଲା ବା ମିଛ ବା। ସେ ଦେଖିଲେ ସବୁ ମିଛ, ବାଡିଆ ଖାଇଲେ ମାନିଲା ମିଛ। ତା ଭିତରେ କେତେ ସତ କେତେ ମିଛ କିଏ ଜାଣୁଛି?
ଏଇ ଦେଖୁନାହାନ୍ତି।
ଭଗବାନ ଜାଣନ୍ତି। ପୁଣି ତା ସେ ଗପୁଥିବ।
ଏଇଟା
ମୋବାଇଲ ଚେକିଂ କରିବାକୁ ପଡିବ, ଫୋନ କଣ ପାଇଁ ଯୋଉ କରନ୍ତି ଚେକିଂ, ସେଠି ଯାଇ କରେ କାହା ସହ କଥା ଚେକିଂ କରିବା ପରେ। ଦର୍ଶକ ବନ୍ଧୁ, କେତେ ମିଛ କେତେ ସତ କେତେ
ବାପା ମା ଆଜ୍ଞା ଯୋଉଠି ଠିକ କରନ୍ତି ନା, ସେଠି ମୁଁ ଆଖି ବୁଜିଦିଏ। ତେଣିକି ଯିଏ ଯାହା ହଉଥା ନା କାହିଁକି, କିଛି ନାହିଁ।
ଆମେ ଠିକ କରିନୁ ବା, ସେଇ ଠିକ କରି ଆସି କହିଲେ ଯେ ଆମେ ଦେଖିଲୁ, ଇଏ କଲୁ, କଥା ବଢେଇଲୁ ଅତି ଉପରେ
କହିଲା ବାପା ମା ଯୋଉଠି କହିଲେ ଆଖି ମୁଁ ବନ୍ଦ କରିଦିଏ, ଆଉ ତ ସିନ୍ଦୁର ନଗେଇବୁ କି?
ଗୋଡ ଟେକିକିରି ଯିବା ବାହା ହବାକୁ ନା।
ଦର୍ଶକ ବନ୍ଧୁ, ଆଜିର ଭିଡିଓଟି
ତ ଦର୍ଶକ ବନ୍ଧୁ, ଆଜି ପାଇଁ ଆମେ ରହିଲୁ। ଯଦି ମୋ ପିଲାମାନଙ୍କ କିଛି ଭୁଲ ଟିକେ ହେଇଥାଏ, ସେ କଣ କେତେ ସତ କେତେ ମିଛ କହୁଛି, ମୋର ତ ଦେହ ମୁଣ୍ଡ କଣ ଝାଳ ନାଳ ଆଣ୍ଟି ହେଲେଣି। ତ ଦର୍ଶକ ବନ୍ଧୁ, ଆଜି ପାଇଁ ଆମେ ରହିଲୁ।
ନା, ତମ ପିଲାମାନେ କଣ ମିଛୁଆ? ତମେ ଯେମିତି କହୁଛ, କୋଶ୍ଚିନ୍ ମାର୍କ ଦଉଛ କି କେତେ ସତ କହୁଛନ୍ତି, କେତେ ମିଛ କହୁଛନ୍ତି।
ତୁ ତ ମତେ ମୋ ଏଇଟା ବାଡିଆ ଖାଇବାରୁ ମାନିଲୁ କହୁନୁ ହନୁ।
ସେଇଟା ଗୋଟେ ଥିଲା ନା, ସେ ବାଡିଆ ଖାଇଲେ ଇଏ ହବ।
ଏଇଟା ଗୋଟେ ଏଣ୍ଟରଟେନମେଣ୍ଟ ଥିଲା, ଗୋଟେ ଭିଡିଓ ଥିଲା ଏଇଟା।
ହଁ, ତାଙ୍କରି କଥା ଏଣ୍ଟରଟେନମେଣ୍ଟ ହଉ, ମୁଁ କିଛି ଜାଣିପାରୁନି। ତ ଦର୍ଶକ ବନ୍ଧୁ, କେତେଟା ମିଛ କେତେ ସତ ସେ ଆପଣମାନେ ଜାଣିଥିବେ। ମୁଁ ଭାବୁଛି କଣ କହିବି କିଛି ବୁଝିପାରୁନି। ତ ଦର୍ଶକ ବନ୍ଧୁ, ଆଜି ପାଇଁ ଆମେ ରହିଲୁ। ନମସ୍କାର, ଜୟ ଜଗନ୍ନାଥ।
ଜଗନ୍ନାଥ।
ଭୁଲ ଥିଲେ ଠିକ ମାର୍କ ଦିଅନ୍ତୁ ଆଉ ମାନେ
ବୋର୍ଡ ଏକ୍ଜାମ ହଉଛି ନା?
ଚ୍ୟାନେଲ ଦେଖୁଥାନ୍ତୁ, ଲାଇକ୍ ସେୟାର ସବସ୍କ୍ରାଇବ କରିଥାନ୍ତେ ନୂଆ ସବସ୍କ୍ରାଇବର ମାନେ।
ବେଲ ଆଇକନକୁ ଦବେଇ ଦିଅନ୍ତୁ।
ତ ରହିଲୁ, ନମସ୍କାର।
କେହି ଦେହକୁ ଆଜ୍ଞା ନେବେନି, ଏଇଟା ହଉଛି ଗୋଟେ କମେଡି ଭିଡିଓ।
Comedy
ତ ରାତି ଏଠିକି ଜାଣିଛନ୍ତି ଆମର ଅଲମୋଷ୍ଟ 2ଟା ହେଇଗଲାଣି, 2ଟା ବେଳେ ଭିଡିଓ ହିଁ କରୁଛୁ ଆମେ। ତ ଆପଣମାନଙ୍କୁ ଟିକେ ମୁହଁରେ ହସ ଦେବା ପାଇଁ ବାସ୍ ସେତିକି ହିଁ ଦରକାର।
ତ ଆଉ ଯୋଉମାନେ ସବୁ ମେସେଜ ଲେଖିଛନ୍ତି, ଆଜିର କାଲି ମେସେଜ ହେଇଛି, ଆମେ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ସମସ୍ତେ ମାନେ
ସମସ୍ତଙ୍କ ମେସେଜ ପଢା ହବ ଆସ୍ତେ ଆସ୍ତେ, ସେମିତି ସମସ୍ତଙ୍କ ମେସେଜ ପଢା ହବ।
ନିଶ୍ଚୟ ପଢିବୁ। ତ ବର୍ତ୍ତମାନ ଦେହ ମୁଣ୍ଡ ଟିକେ ଭଲ ରହୁନି, ଥଣ୍ଡା ଜର, କେତେବେଳେ ଫୁଲି ଯାଉଛି, କେତେବେଳେ ଗଳି ପଡୁଛି, କଣ ହଉଛି, ତ ସେ ସମୟ ଲେଖି ଏକ ସମୟ ଅଭାବ ରହୁଛି। ତ ଦର୍ଶକ ବନ୍ଧୁ, ଭଗବାନ ପାଖରେ ପ୍ରାର୍ଥନା କରୁଛି ଆପଣମାନଙ୍କ ପରିବାର ସବୁବେଳେ ଭଲରେ ଥାଆନ୍ତୁ, ସମସ୍ତଙ୍କ ହସ ଫୁଟୁ, ଆପଣମାନେ ଏମିତି ମେସେଜ ଲେଖି ଦଉଥାନ୍ତୁ। ଆଜି ଆମେ ରହିଲୁ। ମିଛରେ ଅଭିନୟ କରୁଥିଲା, ଯାଇଥିଲା ଶ୍ୱଶୁର ଘର, ମତେ କହିଲା ଯାଉଛି ସାଙ୍ଗ ଘର। ଦର୍ଶକ ବନ୍ଧୁ, ରହିଲୁ, ନମସ୍କାର, ଜୟ ଜଗନ୍ନାଥ।
ରହିଲୁ, ନମସ୍କାର, ଜୟ ଜଗନ୍ନାଥ।